ହାଇ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୀର୍ଘ 7 ବର୍ଷ ହେଲାଣି ଆମେ ଆପଣମାନଙ୍କୁ ଚାହା ଆଣ୍ଡ କଫି ତ ପିଆଉଥିଲୁ।
ବଟ୍ ଆପଣମାନେ ଘରେ କ'ଣ ଖାଉଥିଲେ ସେଇଟା ତ ଆମେ ଦେଖିନୁ। ବଟ୍ କୁହନ୍ତି କି ଯେମିତି ଟିଭି ସହିତ ଆମମାନଙ୍କ ସହିତ ଆପଣମାନଙ୍କର ଗୋଟେ ଦୋସ୍ତି ହେଇଯାଇଛି, ଚା ଆଉ କଫି ସହିତ ଦୋସ୍ତି କାହାର ଥାଏ?
କୁକିଜ୍ର।
Yes, biscuit, cookies. ଆଉ ଯଦି ଆପଣ ଭାବିବେ କି ସ୍ୱିଟ୍ କୁକିଜ୍ଟା ଯଦି ଗୋଟେ you know imagination ୱାର୍ଲଡରେ ଯଦି ଗୋଟେ ଲେଡି ହେଇଯାଆନ୍ତା, ତାହେଲେ କେମିତି ହୁଅନ୍ତା?
ସେ ଇମାଜିନେସନ ୱାର୍ଲଡକୁ ସେ ପୁରାପୁରି ବ୍ରେକ୍ କରିଛନ୍ତି ଏବଂ ସେ ଇମାଜିନେସନ ୱାର୍ଲଡରୁ ବାହାରି ସେ ଆପଣମାନଙ୍କ ହୃଦୟରେ ରାଜ କରୁଛନ୍ତି, ଆପଣମାନଙ୍କ ହୃଦୟ ଭିତରେ ପହଞ୍ଚି ସାରିଛନ୍ତି। ନିଜର ଅଭିନୟ ମାଧ୍ୟମରେ ସେ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛନ୍ତି।
ହଁ, କେତେବେଳେ ରଚନା ବାନାର୍ଜୀଙ୍କ ଭଳିଆ ସଖ୍ତ ଡାୟଲଗ କହୁଛନ୍ତି ତ କେତେବେଳେ ଉଁ ଟା ୱା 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 କରିକି ପୁରା ଆପଣଙ୍କୁ ଏକଦମ କହୁଛନ୍ତି, ବାह, ଝିଅଟା ଏତେ ହଟ୍ ଅଛି ମ।
ଏସ୍, ଏ କଥାକୁ ଦେଖି ତ ଆପଣ ତାଙ୍କୁ ବହୁତ ସାରା ଫଲୋଅର୍ସ କରୁଛନ୍ତି ଏବଂ ବହୁତ ସାରା ଇନଷ୍ଟାଗ୍ରାମରେ ମେସେଜ କଲେ ମଧ୍ୟ ଆପଣ ତାର ରିପ୍ଲାଏ ପାଉନାହାନ୍ତି। ଅଫକୋର୍ସ ମୁଁ ବି ପାଇନଥିଲି, ମୁଁ ବି ବହୁତ ଦିନ ତଳୁ ଇନଷ୍ଟାଗ୍ରାମରେ ମେସେଜ କରିଥିଲି, ତାକୁ ବି ମିଳିନଥିଲା। ସୋ ଇଏ କଥା ମଧ୍ୟ ଥାଏ, କିନ୍ତୁ ଏତେ ବିଜି ରହିବା ସହ ମଧ୍ୟ ନିଜକୁ ସମୟ ଦେଇପାରନ୍ତି, ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମଧ୍ୟ ବ୍ଲଗ୍ସ କରନ୍ତି, ଭିଡ଼ିଓସ୍ କରନ୍ତି ଆଣ୍ଡ ନିଜେ ନିଜ ଭିତରେ ଖୁସିକୁ ସାଉଁଟି ପାରନ୍ତି। ଏ କଥା ଆରମ୍ଭ ହୋଇଥିଲା ବୋଧହୁଏ ଭଜନ ଦୁନିଆରୁ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ ଭଜନରେ ଯେତେବେଳେ ସେ ପାର୍ଟିସିପେଟ୍ କରୁଥିଲେ, ପରବର୍ତ୍ତୀ ସମୟରେ ଆଙ୍କରିଂ ଆଣ୍ଡ ତାପରେ ଫୁଲ୍ ଗଡ଼ବଡ଼ କରିଦେଲେ।
Thank you, ସେ ଆକ୍ଟିଂ ଲାଇନକୁ ଆସିଛନ୍ତି, ନହେଲେ ପୁଣି ବେକାରଟାରେ କମ୍ପିଟିସନ୍ ହେଇଥାନ୍ତା।
ହଁ, ଆମ ସହିତ କମ୍ପିଟିସନ୍ ହେଇଥାନ୍ତା। କେହି ସବୁବେଳେ ଭାବିଥାନ୍ତେ କି ଏଠି ଗୁଡି ବସିବେ, ଏଟା କୁକିଜ୍ ବସିବେ, ଏଇ କମ୍ପିଟିସନ୍ ବି ଚାଲିଥାନ୍ତା। ଚାଲନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟ୍ରେସ୍ କୁକିଜ୍ ସ୍ୱାଇଁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି କୁକିଜ୍?
ମୁଁ ପୁରା ମସ୍ତ ଅଛି, ଆପଣ କେମିତି ଅଛନ୍ତି?
ପୁରାପୁରି ଏକଦମ ଝକାସ।
ଆଚ୍ଛା, ମତେ କୁହନ୍ତୁ, କୁକିଜ୍ଟା ଗୋଟେ ନାଁ କେମିତି, ମାନେ ଭାରି ୟୁନିକ୍ ନୁହେଁ? କେହି ସାଙ୍ଗମାନେ କହୁନଥିବେ, ଆଜି ଖାଇବା ଆସିନି, ଚାଲ ଆମେ ତତେ ଖାଇଦେବୁ?
ଅବଭିୟସଲି। ହଁ, ବହୁତ ଚିଡ଼ାନ୍ତି ମୋତେ ସେମାନେ, ଟିଜ୍ କରନ୍ତି actually, but I am very happy with my name, କାହିଁକି ନା
ତ ପଚାରିନାହାନ୍ତି ମମି ବାବାଙ୍କୁ କୁକିଜ୍ କାହିଁ ଦେଲ? ମାନେ ୱାଇ କ'ଣ?
ହଁ, ତାର ରିଜନ୍ ବି ଅଛି ନା। ମାମା ସେତେବେଳେ ବହୁତ କୁକିଜ୍ ଖାଉଥିଲେ, ବଟ୍ ସେତେବେଳେ ଗୋଟେ କୋକୋନଟ୍ ଫ୍ଲେଭରର ଆସୁଥିଲା ଚକୋଲେଟ୍, ସେଇ ଚକୋଲେଟ୍ରୁ ମାମାଙ୍କୁ ବହୁତ ୟୁନିକ୍ ଲାଗିଥିଲା ନେମ୍ଟା, ତ ସେ ଦେଇ ଦେଇଥିଲେ।
ଓ,
Thank you, କୋକୋନଟ୍ କୁକିଜ୍ ଦେଇନାହାନ୍ତି।
क्या बात है!
ସିରିୟସଲି।
କୁକିଜ୍ ଭଜନ କରୁଥିଲେ କୁଆଡ଼େ ଛୁଆବେଳେ? ମାନେ ଭଜନ କ'ଣ
ହଁ, ମୁଁ ଚାଇଲ୍ଡ ଆର୍ଟିଷ୍ଟ ଯେତେବେଳେ ଥିଲି, ସେତେବେଳେ ଭଜନ ଆଲବମ୍ରୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଇଥିଲା, କାହିଁକି ନା ସେତେବେଳେ ବହୁତ ଆଲବମ୍ ଜମାନା ଥିଲା, ସମସ୍ତେ ଆଲବମ୍ରେ ହିଁ ଥିଲେ, କ୍ୟାରିୟର ଷ୍ଟାର୍ଟ କରୁଥିଲେ। ତ ମୁଁ ଭାବିଲି କି ମୋତେ ଆକ୍ଚୁଆଲି ମଡ଼ର୍ଣ୍ଣ ଆଲବମ୍ ଅପେକ୍ଷା ଟିକେ ଭଜନରେ ଇଣ୍ଟରେଷ୍ଟ ଥିଲା, ତ ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା ମୋର କ୍ୟାରିୟର। ଭାବିଲି ଆସ୍ତେ ଆସ୍ତେ କିଛି ମୁଁ ଶିଖିବି, କ୍ୟାମେରା କୁ ସାମ୍ନା କରିବି, ମୋର ଯେଉଁ ନର୍ଭସନେସ୍ ସେଟା ଧୀରେ ଧୀରେ ଦୂର ହେଇଥିଲା। ତ ସେଇଟା ହିଁ ମୋର କ୍ୟାରିୟରର ଫର୍ଷ୍ଟ ଷ୍ଟେପ୍।
ତ ପିଲାବେଳୁ ଭାବିଥିଲେ ଆକ୍ଟିଂ କରିବେ ବୋଲି?
କେବେ ବି ନୁହଁ, ନୋ ଚାନ୍ସ। ଏଇଟା ଆକ୍ଟିଂ ପାଇଁକି ମୁଁ କେବେ ବି ମୋ ସ୍ୱପ୍ନରେ ବି ଭାବିନଥିଲି।
ତ କ'ଣ ଭାବିଥିଲେ ଗୋଟେ ଭାବ, ଯେମିତି ଆମେ ଭାବିଥିଲୁ ହଁ ଗୋଟେ ପାଠ ପଢି, କ'ଣ ଭାବିଥିଲେ ହେବେ ବୋଲି?
ମୋର ଗୋଟେ ଗୋଟେ କ୍ଲାସ୍ ୱାଇଜ୍ ମୋର ଗୋଟେ ଗୋଟେ ଡ୍ରିମ୍। ମାମାଙ୍କୁ ମୁଁ କୁହେ, ମୁଁ ନା IAS ହେବି, ମାମା ମୁଁ ନା ଏୟାର ହଷ୍ଟେସ୍ ହେବି। ମାନେ ୱାନ୍ ଇୟର୍ ଗ୍ୟାପ୍ରେ ମୋର ପୁରା ଡ୍ରିମ୍ ଚେଞ୍ଜ ହେଇ ହେଇ ଯାଉଥିଲା।
ତ କାହାକୁ ଦେଖିକି ଡ୍ରିମ୍ ଚେଞ୍ଜ ହେଇଯାଉଥିଲା? ମାନେ ସମହାଉ କିଛି କିଛି ଆଇଡଲ ଦେଖି ଦଉଥିଲେ?
ହଁ, ମୁଁ ଏମିତି ଟିଭିରେ ଦେଖେ, ନ୍ୟୁଜ୍ରେ ଦେଖେ, ତ ଗର୍ଲସ ମାନଙ୍କୁ ଟିକେ ଏୟାର ହଷ୍ଟେସ୍ ଗର୍ଲସ ମାନେ ମୋତେ ଟିକେ ବେଶୀ ପସନ୍ଦ, ତ ମୁଁ ଦେଖିଲେ ଏମିତି ଟିକେ ଇନ୍ସପାୟାର ହେଇଯାଏ। ବଟ୍ ଫ୍ୟାମିଲିରେ ମମାଙ୍କର ବେଶୀ ଇଣ୍ଟରେଷ୍ଟ ଥିଲା ମୁଁ ଆର୍ଟିଷ୍ଟ ହୁଏ ଆଉ ଆକ୍ଟିଂ କରେ ଆଣ୍ଡ ଗୋଟେ ଭଲ ହିରୋଇନ୍ ହେଇପାରେ।
କେ ମାମାଙ୍କର ସ୍ୱପ୍ନ ଥିଲା କି ଆକ୍ଟର ହେବାର? କାରଣ ମାମାଙ୍କର ବି ଗୋଟେ ଦିଟା ଫଟୋ ମୁଁ ଦେଖିବାକୁ ପାଇଲି, ସେ ସେଇଭଳିଆ ସିଏ ବି ସେଇଭଳିଆ ପୋଜ ଦେଇଛନ୍ତି ଯେମିତି ଆପଣ।
ଆକ୍ଚୁଆଲି ମାମାଙ୍କ ୟା ମାମା ଆକ୍ଚୁଆଲି ଭେରି ଷ୍ଟାଇଲିଶ ଥିଲେ ତାଙ୍କ ଜମାନାରେ। ସେ ପୁରା ମୋ ଫଟୋ ଆଣ୍ଡ ତାଙ୍କ ଫଟୋ ମୁଁ କମ୍ବାଇନ୍ ବି କରିଥିଲି, କନଫ୍ୟୁଜ୍ ହେଇଯିବେ ଆପଣ ଦେଖିଲେ।
ୟେସ୍, ଅଫକୋର୍ସ ଦେଖା ସେଟା ଆମେ ମାନେ ପାଇଛୁ, ସୋସିଆଲ ହ୍ୟାଣ୍ଡେଲ ମଧ୍ୟ ପାଇଛୁ ଆମେ।
ତ
So Cookies, acting career start ହେଇଗଲା, ଏବେ ବୁମ୍ ଅଛି ଆଣ୍ଡ ୟା ପରେ ବି ସେଇ ଡ୍ରିମ୍ ହିଁ ଅଛି ୟାକୁ ନେଇକି? କାରଣ ବର୍ତ୍ତମାନ କମ୍ପିଟିସନ୍ ମଧ୍ୟ ବଢ଼ିଛି। ଆପଣଙ୍କ ଦୋ ଆମେ ଦେଖୁଛୁ ଆପଣଙ୍କ ଜେନେରେସନର ଯେଉଁମାନେ ଆସିଛନ୍ତି, ପ୍ରାୟ ବହୁତ କମ୍ପିଟିସନ୍ସ ବଢ଼ିଯାଇଛି। ସୋ କ'ଣ ଦେଖାଯାଉଛି ଆଗକୁ ଆମ ଇଣ୍ଡଷ୍ଟ୍ରିର ଭବିଷ୍ୟତ କ'ଣ ଦେଖାଯାଉଛି ଏବଂ କୁକିଜ୍ ତାଙ୍କ ଭବିଷ୍ୟତ କ'ଣ ଦେଖୁଛନ୍ତି?
କୁକିଜ୍ କେବେ ତା ଫ୍ୟୁଚର ଇମାଜିନ୍ କରିପାରେନି। ମୁଁ ବହୁତ ଡ୍ରିମି ଗର୍ଲ, ହେଲେ ମୁଁ ଭାବିପାରେନି ଯେ ମୋର ଫ୍ୟୁଚରରେ ମୁଁ କ'ଣ କରିବି। ମୋର ସେଇ ଭାବନାଟା ଆସେନି। ମୁଁ ଟିକେ ବହୁତ ସିରିୟସ୍ ହେଇଯାଏ ମ୍ୟାଟର୍ ନେଇକି। ତ ମାମାଙ୍କ ସହିତ ଯେତେବେଳେ ବି ସିରିୟସ୍ ହେଇଯାଏ, ମାମାଙ୍କ ସହିତ ଡିସ୍କସ୍ କରେ କି ମାମା, ମୁଁ କ'ଣ କରିବି ଆଗକୁ, କ'ଣ ନାହିଁ। ବଟ୍ ମୁଁ ଏବେ ଜଷ୍ଟ ମୋର PG complete କରିଛି ପଢ଼ା। ମୁଁ କେବେ ବି ପଢ଼ାକୁ ଇଗ୍ନୋର କରିନଥିଲି ଇଂଲିଶରେ।
କୋଉଥିରେ ପିଜି? ଓକେ,
ତ ମୋର
ତ
ସୋ ଆଗକୁ
ଉତ୍କଳରେ
ମାନେ ଆଗରୁ ବି ସୁସ୍ମିତା
ଲେକ୍ଚର ହେବାର କିଛି ଚାନ୍ସେସ୍ ଅଛି?
ଲେକ୍ଚର ପାଇଁ ବହୁତ ଜଣ କହିଛନ୍ତି, ବଟ୍ ସେ ପାଇଁ କେବେ ମାଇଣ୍ଡ ଦେଇନି ବିଲକୁଲ ବି।
ମୋତେ ଛୁଆମାନଙ୍କୁ ପଢ଼େଇବାକୁ ବହୁତ ଭଲ ଲାଗେ।
ଏଠି ତ ଛୁଆ ନୁହେଁ ଏଠି।
ଆରେ, ତାହେଲେ ତ ମୁଁ ଇମାଜିନ୍ କରୁଛି ମେହୁନାର ସିନ୍ ହବ, ତାହେଲେ ଆପଣ ବି ଶିଫନ୍ ଶାଢ଼ୀ ପିନ୍ଧିକି ଯିବେ ଆଣ୍ଡ ପଢ଼େଇବେ।
ବାସ୍ ବାସ୍ ବାସ୍, ମୁଁ ଆଗକୁ କିଛି ବି ଭାବିନି। ଯୁଆଡ଼େ ବି ଭଲ ଯଦି ଅଫର୍ ଆସିଲା ଦେନ୍ ମୁଁ
ବଟ୍ ଯେହେତୁ ପ୍ୟାଣ୍ଡେମିକ୍ ସମୟରେ ବହୁତ ଲୋକ ଭାବିବା ପାଇଁ ବାଧ୍ୟ ହେଲେ କି ହ୍ୱାଟ୍ସ ନେକ୍ସଟ, କାହିଁକିନା ଆପଣଙ୍କ ସମସାମୟିକ ବହୁତ ଦେଖିଥିବା ଆର୍ଟିଷ୍ଟ ମାନେ ସେମାନେ ବହୁତ ପରିସ୍ଥିତି ଦେଇ ଯାଇଥିଲେ, ମାନେ ଲାଇନ୍ ଟ୍ରାକ୍ ଚେଞ୍ଜ କରିଦେଲେ।
ହଁ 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 ହୁଁ ହୁଁ।
ତ ଲାଗିଲା ଆପଣଙ୍କୁ କି ନାଇଁ କ'ଣ ଅଛି, ସିନେମା ସ୍କୁଇଜ୍ ହେଇକି ଟିଭିକୁ ଆସିଗଲା, ଟିଭି ସ୍କୁଇଜ୍ ହେଇକି ଏବେ ବର୍ତ୍ତମାନ ମୋବାଇଲରେ ଅଛି, ତ କ'ଣ ଲାଗୁଛି ଆପଣଙ୍କୁ, କେତେ ଦିନ ସେଇ କାନ୍ଦିବେ ବା ସିରିଏଲ କରିବେ, what next?
ଯେତେବେଳେ ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଆସିଲା ନା, ସେତେବେଳେ ସମସ୍ତଙ୍କର ସିଚୁଏସନ୍ ଖରାପ ଥିଲା, କାହିଁକି ନା ସମସ୍ତଙ୍କ ମୁଣ୍ଡ ଉପରେ ଗୋଟେ ତାଙ୍କର ଇନକମ୍ ଉପରେ ବହୁତ ପ୍ରଭାବ ପଡ଼ିଥିଲା।
Financial ଗୋଟେ।
ବଟ୍ ମୁଁ ପୁରା ବିନ୍ଦାସ ଥିଲି। ଘରେ ମୋର ୟୁଟ୍ୟୁବ୍ର ଭ୍ଲଗ୍ ଷ୍ଟାର୍ଟ କରିଦେଇଥିଲି।
ହଁ,
ତ ସେଇଟା ଗୋଟେ ପାର୍ଟ ଏମିତି ଖୁସିର। ବଟ୍ ମମି ଡାଡ଼ି ମୋତେ କେବେ ବି ସେଇ କମିଟା, କେବେ ସେଇ ପ୍ରେସରଟା ଦେଇନାହାନ୍ତି ଯେ ମୁଁ ଗୋଟେ କିଛି ଗୋଟେ ଭାବିବି, ନେକ୍ସଟ କ'ଣ ଗୋଟେ କରିବି। ତ ମୁଁ ଯେମିତି ମୋର କିଛି ଏଇ ଲାଇନ୍କୁ ଆସିବା ପୂର୍ବରୁ ଥିଲି, ଗୋଟେ ବିନ୍ଦାସ ଗର୍ଲ କୁକିଜ୍, ମୁଁ ଏବେ ବି ସେମିତି ହିଁ ଅଛି। ତ ମୋ ଉପରେ କେବେ କାମର କେବେ ପ୍ରେସର ରୁହେନି। ମୁଁ ଗୋଟେ ଏଇଟା ଗୋଟେ ମୋର ଖୁସି ପାଇଁ କରୁଛି ଆଣ୍ଡ ମାମାଙ୍କ ଡ୍ରିମ୍କୁ ଫୁଲଫିଲ୍ ପାଇଁ କି ଏଇଠି ଅଛି।
क्या बात है, ଏଇଭଳିଆ ଝିଅଟି ହିଁ ହେବା ଦରକାର।
ନିଜ କୁକିଜ୍ ଖାଇବା ଭଲ ଲାଗେ?
ହଁ, ମୁଁ ଆଜି ସକାଳେ ଖାଇକି ଆସିଛି, ବ୍ରେକଫାଷ୍ଟ କରିଛି କୁକିଜ୍।
କୋକୋନଟ୍ ନା ଆଉ କ'ଣ?
ଓକେ, ଆମ ସହିତ ପ୍ରଦୀପ ଭାଇ ଅଛନ୍ତି।
ଧଳା ପଥରରୁ।
Good morning
Good morning KP ଗୁଡ଼ି।
ଆଜ୍ଞା।
ଆଜ୍ଞା,
ଆଉ କୋକିଜି, good morning.
Very good morning, ନମସ୍କାର।
ନମସ୍କାର। ଓକେ, ମୁଁ ଗୋଟେ ଆମ ପରିବାର ସମସ୍ତେ କମେଡ଼ି ଦେଖିବା ଭଲ ପାଉ ଏବଂ ସମସ୍ତେ ବି ଟିଭି ଆଗରେ ତମ ଯୋଉ ଗଡ଼ବଡ଼ଟା ଦେଖୁ। ଏବଂ ସେଇଦିନ ମୁଁ କହିଥିଲି, ଆମ ଅଜା ବି ଜଣେ ଆକ୍ଟର, ଆମ ନନା ବି ଆକ୍ଟର, ଆମେ ସମସ୍ତେ କମେଡ଼ି ଆକ୍ଟର ସବୁ।
ଆଜ୍ଞା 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 ଆଜ୍ଞା
ମୁଁ ସେଇଦିନ କହିଥିଲି ଯେ ଇବି ଆଉ ଏ ଝିଅ ଆଉ ଇବି ଦି ଜଣ ଯାକ ନିଶ୍ଚୟ ଦିନେ ଗୋଟେ ବଡ଼ ହିରୋ ହିରୋଇନ ହିଁ ବାହାରିବେ।
ଆଜ୍ଞା।
ଆଜି ମୁଁ ଦେଖୁଛି ଯେ ସଫଳ ହେଇଛି। ତମର ଯାତ୍ରା ଚାଲୁ ରଖ।
Thank you,
acting ଉପରେ ସବୁ ଅଛି, ଅଙ୍ଗଶୁଦ୍ଧି ଅଛି, ନାଚରେ ବି ସବୁ ଅଙ୍ଗଶୁଦ୍ଧି ଅଛି, ଆକ୍ଟିଂ ପାଇଁ ସବୁ ଫେସ୍ ଆପିୟରାନ୍ସ, I appearance ଆଉ ସବୁ ରେଡ଼ି ରାଡ଼ି ଅଛି, କିଛି ଅସୁବିଧା ନାହିଁ। ଟିଥ୍ ଆପିୟରାନ୍ସ ଠିକ୍ ଅଛି। ଏଇ ଜିନିଷ ଚାଲୁ ରହିଲେ ନିଶ୍ଚୟ ଦିନେ ଆଗକୁ ଯିବ। ଆଉ ମୋର ଗୋଟେ ପ୍ରଶ୍ନ, ୟାପରେ ତମର ଆଗକୁ କ'ଣ କରିବାର ଅଛି କହିବ।
thank you.
ବିଲକୁଲ, ବର୍ତ୍ତମାନ ତ ନଣନ୍ଦ ପୁଟୁଳି।
ବର୍ତ୍ତମାନ ତ ନଣନ୍ଦ ପୁଟୁଳିରେ ଆପଣ ଦେଖୁଥିବେ ଆଜ୍ ପ୍ରାପ୍ତି ହିସାବରେ, ବଟ୍
ତ ଆଗକୁ ସେ କାହାର ଭାଉଜ ହେବେ ସେଇଟା ଦେଖିବେ ଆଉ ରିଅଲରେ।
Thank you. Sasmita ଅଛନ୍ତି ଆମ ସହିତ। Good morning. Hello Sasmita madam, ପୁରୀରୁ କହୁଛନ୍ତି ଆପଣ?
hello, ଆଜ୍ଞା। ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱରରୁ।
ଆଚ୍ଛା,
ପଚାରନ୍ତୁ, କ'ଣ ପଚାରିବେ?
ହ୍ୟାଲୋ।
ହ୍ୟାଲୋ,
ପ୍ରାପ୍ତି ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ଭଲ ଅଛି। ମୁଁ ମାନେ ଆମ ଫ୍ୟାମିଲି, ମୁଁ, ଆମେ ସମସ୍ତେ ଆପଣଙ୍କ ବହୁତ ବଡ଼ fan.
Thank you so much.
ମାନେ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ ଭଲ ଲାଗେ, ଆପଣଙ୍କର ସିରିଏଲ ଭଲ ଲାଗେ, ଆଉ ମୁଁ ସବୁବେଳେ ଦେଖେ ଆପଣଙ୍କର ରିଲ୍ସ ଇନଷ୍ଟାଗ୍ରାମରେ। ଆଉ Serial ଟାଇମରେ ତ ଆମେ କେବେ ବି ମିସ୍ କରୁନି ଆପଣଙ୍କର ସିରିଏଲ।
Okay.
ମିସ୍ କରିବା କଥା ବି ନୁହେଁ।
ଆଉ ସ୍ପେଶିଆଲି ମାନେ ଗୋଟେ କଥା କହିବି କି ଆପଣ ପ୍ରିୟାଂଶୁ ଭାଇଙ୍କୁ ରିଏଲରେ ମ୍ୟାରେଜ କରିନିଅନ୍ତୁ, ଆମକୁ ଖୁସି ଲାଗିବ।
ମନ କଥାଟା ଏଇଠି କହିଲେ ଆପଣ। ହେଲେ ପ୍ରିୟାଂଶୁ ଭାଇଙ୍କୁ ଯିଏ ଭଲ ପାଉଛନ୍ତି ସିଏ କ'ଣ କରିବେ ପୁଣି?
ନାଇଁ, ପ୍ରିୟାଂଶୁ ଭାଇ ସେମିତି ନୁହନ୍ତି।
ଆଚ୍ଛା,
ଆଚ୍ଛା,
ପ୍ରିୟାଂଶୁ ସେମିତି ନୁହନ୍ତି।
ପ୍ରିୟାଂଶୁ ସେମିତି ନୁହନ୍ତି।
କନଫିଡେଣ୍ଟ କନଫିଡେଣ୍ଟ।
ଆଚ୍ଛା, ଯଦି ପ୍ରିୟାଂଶୁ ଏବେ ଦେଖୁଥିବେ ତାହେଲେ ବହୁତ ହି ବ୍ଲଶ୍ କରୁଥିବେ, I think.
Yes, of course. Priyanshu ଭାଇ କ'ଣ ସେଇଟା କୁକିଜ୍ କର୍ଣ୍ଣର ବେଟର କେହି ଜାଣିନାହାନ୍ତି, ଇଣ୍ଡଷ୍ଟ୍ରି ବି ଜାଣିଛି।
ହଁ, ଦିଦି ତ ବହୁତ ଖୁସ ମିଜାଜର, ହେଲେ ନଣନ୍ଦ ପୁଟୁଳି ଏମିତି ଦୁଃଖ ରୋଲ କରୁଛନ୍ତି, ଆମକୁ ସତ କଥା ଭଲ ଲାଗୁନି।
ଆଚ୍ଛା, ଓକେ, ଆମେ ରାଇଟରଙ୍କୁ କହିକି ଟିକେ ତାଙ୍କୁ ପୁଣି ଖୁସମିଜାଜ କରେଇଦବା ଏଗେନ୍।
ହଁ, ଆଉ ଚନ୍ଦନ ଭାଇଙ୍କୁ ପୁରା ମାଡ଼ ହବ।
ମାନେ ସିଏ ଆକ୍ଚୁଆଲି ପ୍ରିୟାଂଶୁଙ୍କ ପାଇଁ ଆପଣଙ୍କ ସହିତ କଥା ହଉଛନ୍ତି।
ଚନ୍ଦନ ଭାଇ ଆପଣଙ୍କୁ ବହୁତ ହଇରାଣ କରୁଛନ୍ତି।
ହଁ, ମାରିବେ ଧରିକି ତାଙ୍କୁ।
ହଁ, ସେ ବହୁତ ହଇରାଣ କରୁଛନ୍ତି।
ହଁ।
ଇଭେନ୍ ସେ ଆଜି ବି ହଇରାଣ କରିବା ପାଇଁ କହିଥିଲେ କଲ୍ କରିବେ ବୋଲି, ବଟ୍ ମୁଁ ବହୁତ ଡରିକି ଅଛି।
ୟେସ୍, thank you Sasmita madam, ଏମିତି ଭଲ ପାଉଥାନ୍ତୁ ଆପଣଙ୍କ ଅଭିନେତ୍ରୀମାନଙ୍କୁ।
Thank you, thank you.
Thank you. Cookies, ଭାଇ ଭଉଣୀ କେତେ ଜଣ?
One and only.
ଭାରି ଗେହ୍ଲେଇ, ଭାରି ଅଭିମାନୀ, ମାଡ଼ ବି ଖାଆନ୍ତି?
Yes. ହଁ। ହଁ।
ମାଡ଼ ତ ଗୋଟିକିଆ ଝିଅମାନେ ଖାଆନ୍ତି ଖାଆନ୍ତି, ଗାଳି ଶୋଧା ବି ସବୁଠି ଖାଆନ୍ତି।
ହଁ, ଖାଆନ୍ତି ସବୁ।
ମାନେ ତାହେଲେ ତ ଚାଲି ଚାଲି ପଡ଼ିଯାଉଥିବ।
ନା ନା, କାହିଁକି?
କାହିଁକି?
ନାଇଁ, ମୁଁ ଦେଖିଛି ତ ଗୋଟେ ଏଇ ସିଙ୍ଗଲ ଚାଇଲ୍ଡକୁ ସେ
ଆମେ ଚାଲି ଚାଲି ପଡି ନଥାଉ, ଆମେ ପିଲାବେଳୁ ଚାଲିବା ଶିଖିଛୁ, ଦୌଡ଼ିବା ଶିଖିଛୁ, ଦୌଡ଼େଇବା ବି ଶିଖିଛୁ, ହେଲା।
ସୋ ଏଇ ଯୋଉ ଦୌଡ଼େଇବା କଥା ଗୋଟେ ଉଠେଇଲେ, କେତେ ଜଣଙ୍କୁ ଏମିତି ଦୌଡ଼େଇଛନ୍ତି ଆପଣଙ୍କ ଜୀବନରେ?
ନାଇଁ, ମୋ ପଛରେ ଏପର୍ଯ୍ୟନ୍ତ ମୋ ମାମା ହିଁ ଦୌଡୁଛନ୍ତି ଆଉ ଡାଡିଙ୍କୁ।
ବଟ୍ ଆପଣଙ୍କ ଅଜାଣତରେ କଲେଜରୁ ଆସିଲା ବେଳକୁ ସ୍କୁଟି ଉପରେ, ସ୍କୁଲରେ ସାଇକେଲ ଉପରେ।
କଲେଜ ଫ୍ରେଣ୍ଡସ୍ ଟିକେ
ନାଇଁ, ସେମିତି ହୁଏ, କିନ୍ତୁ ମୋ ନଜରକୁ ବହୁତ କମ୍ ଆସେ।
କାଇଁ, ଆପଣ କ'ଣ ମାନେ ଏମିତି ରାଉଡି ଥିଲେ ନା କ'ଣ?
ମାନେ ସାହସ କର ନାଇଁ, ରାଉଡ଼ି ତ ନଥିଲି, ମୁଁ ବହୁତ ଇନୋସେଣ୍ଟ ଥିଲି, ବହୁତ ଚୁଲବୁଲି ଥିଲି, କିନ୍ତୁ ମୋ ସାମ୍ନାକୁ ସେମିତି କେହି ସାହସ କରିକି ଆସନ୍ତିନି। ମୁଁ ଜାଣେ ମୋ ପଛପଟେ ଏମିତି ବହୁତ ସାରା ଜିନିଷ ଚାଲିଛି କ'ଣ ନାହିଁ, ବଟ୍
କ'ଣ ଚାଲିଛି, କନସ୍ପିରେସି। ହଁ,
ସେଟା ସବୁ ଝିଅମାନେ ଜାଣିପାରନ୍ତି।
ରେଭେନ୍ସା ଜାଗାରେ ବି, ରେଭେନ୍ସା ଭଳିଆ ଜାଗାରେ ବି ଏଇଆ ହିଁ ମୋ ସହିତ ହେଲା, ମୋ ଫ୍ରଣ୍ଟକୁ କେହି ଆସିନାହାନ୍ତି।
ତ ବେଶୀ କଷ୍ଟ ଲାଗେ ବେଳେ ବେଳେ, କେହି ଗୋଟେ ପ୍ରପୋଜ କରୁନାହାନ୍ତି?
ନା, କଷ୍ଟ ନାହିଁ, ମୁଁ ବହୁତ ଶାନ୍ତି, thank ଗଡ୍। ମୁଁ ଟ୍ୟାକଲ୍ କରିପାରିବିନି ସେ ଜିନିଷକୁ କେବେ ବି।
ଆଚ୍ଛା, ତ ରୋମାନ୍ସ କରିନଥିବା ଝିଅଟି ଏତେ ରୋମାଣ୍ଟିକ କେମିତି କରୁଛନ୍ତି?
ଆକ୍ଚୁଆଲି ମୋତେ ଟିକେ ଇମରାନ ହାଶମି ବହୁତ ପସନ୍ଦ।
ଓ ଗ୍ରେଟ୍।
ତାଙ୍କ ଷ୍ଟାଇଲ୍, ତାଙ୍କ ଅନ୍ଦାଜ ମୋତେ ବହୁତ ଭଲ ଲାଗେ। ଶାହରୁଖ ଖାନ ବି ମୋତେ ବହୁତ ପସନ୍ଦ, ସେ ମୋ ଫେଭରେଟ୍ ହିରୋ। ତ ସେଇଥିରୁ ଟିକେ ଟିକେ କିଛି
ସେ ରୋମାନ୍ସ ଦେଖି ଦେଖି ଶିଖିଗଲେ,
ଆଚ୍ଛା, ମାନେ
ଦେଖି ଦେଖିକି ମୁଁ।
ଦେଖି ଦେଖି ଶିଖିଗଲେ।
ଯିଏ ପଠେଇବେ ତାହେଲେ ତାଙ୍କ ପାଖରେ ଦିଟା ଗୁଣ ଥିବା ଦରକାର, ଶାହରୁଖ ଭଳିଆ ହାତ ବି ଟେକି ପାରୁଥିବେ ଏବଂ ଇମରାନ ଭଳିଆ ସିରିଏଲ, ତାହେଲେ କିଛି ବାଟ ବନିପାରେ ଆପଣଙ୍କ ଜୀବନରେ।
ଆଚ୍ଛା, ଆଉ ଜଣେ ଅଛନ୍ତି, ପୂଜା ଅଛନ୍ତି କଟକରୁ।
ଆଉ ଜଣେ ନୁହେଁ, ପୂଜା ଅଛନ୍ତି। Good morning.
Good morning.
ଆଜ୍ଞା ପୂଜା ମ୍ୟାଡ଼ାମ, କ'ଣ ପଚାରିବେ? ଭୁଲିଗଲେ?
ଭାବୁଛନ୍ତି
ନାଇଁ।
ଗୁଡ୍ ମର୍ଣ୍ଣିଂ ପୂଜା,
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
କେମିତି ଅଛ?
ମୁଁ ତ ବହୁତ ଭଲ ଅଛି, ଆପଣ?
ମାନେ ସେ ଉଲ୍ଟା ଉଲ୍ଟା ପ୍ରଶ୍ନ ହେଇଗଲା।
ଆପଣ ପଚାରିବା କଥା ନା, ସେ ଆପଣଙ୍କୁ ପଚାରିଲେ। ଏବେ ପ୍ରଶ୍ନ ପଚାରନ୍ତୁ।
ଆପଣ କେମିତି ଅଛନ୍ତି?
ମୁଁ ପୁରା ବିନ୍ଦାସ ଅଛି, ଯେମିତି ତମେ ଦେଖୁଛ ଏବେ ମତେ।
ଆଚ୍ଛା, ଆପଣଙ୍କ ଡାନ୍ସ ମୋତେ ବହୁତ ପସନ୍ଦ।
ଆଚ୍ଛା, thank you.
ଆପଣ ଭିଡ଼ିଓସ୍ କରନ୍ତି ନା, ମୋତେ ବହୁତ ଭଲ ଲାଗେ।
ମୁଁ କ'ଣ କରେ?
ଭିଡ଼ିଓ କରନ୍ତି ନା?
ଭିଡିଓ
ଆଚ୍ଛା, ଭିଡ଼ିଓ, ଓକେ। ଆଚ୍ଛା, ଭିଡ଼ିଓକୁ ଲାଇକ୍ କର ନା ଏମିତି କହିଦଉଛ, ଖାଲି ଦେଖ?
ନା, ମୁଁ ଲାଇକ୍ ବି କରେ।
ଆଚ୍ଛା, so sweet.
Okay, thank you Puja madam.
Serial ଦେଖନ୍ତି?
Jyoti ଅଛନ୍ତି।
Thank you. Jyoti ଅଛନ୍ତି ହରିୟାଣାରୁ।
Good morning Jyoti.
Good morning, KP sir. Good morning, good day, ma'am. Good morning.
Good morning.
Very good morning.
Good morning.
Prapti di, thank you so much, Nandita News 7 ମତେ ଚାନ୍ସ ଦେଲେ କି ମୁଁ ମୋ ଫେଭରେଟ୍ ସେଲିବ୍ରିଟି ସହିତ ମୁଁ କଥା କହିପାରୁଛି।
Yeah,
Thank you so much.
thank you so much, thank you.
କ'ଣ ପଚାରିବେ, କ'ଣ ଜାଣିବାର ଅଛି?
ଦି, ମୁଁ ଆପଣଙ୍କୁ ବହୁତ ଭଲ ଲାଗେ ଆପଣଙ୍କ ସିରିଏଲ ନନ୍ଦ କୁଟୁରୀ ଆଣ୍ଡ ଦି, ଆପଣଙ୍କ ରିଲ୍ସ ଭିଡ଼ିଓ ଆଉ ୟୁଟ୍ୟୁବ ଭିଡ଼ିଓ ମତେ ବହୁତ ଭଲ ଲାଗେ। ଆଉ ଦି, ଆପଣଙ୍କ ଯୋଉ ସିରିଏଲ ସେଠି ଆପଣ ଏତେ କଷ୍ଟ ସହୁଛନ୍ତି, ମତେ ବହୁତ ଦୁଃଖ ଲାଗେ।
ଆଚ୍ଛା, ଓ ଆଚ୍ଛା,
କାହିଁ ଏତେ କଷ୍ଟ ସହୁଛନ୍ତି?
ଯା ହଉ, ମୁଁ କଷ୍ଟ ଦେଖିକି ତମକୁ ବି କଷ୍ଟ ଲାଗୁଛି, ତା ମାନେ ମତେ ସେତିକି ଭଲ ପାଉଛ, ସେଥିପାଇଁ ତମକୁ କଷ୍ଟ ହଉଛି।
ଦି, ଆମ ପୁରା ଫ୍ୟାମିଲି ଆପଣଙ୍କ ସିରିଏଲ ଏତେ ଭଲ ପାଆନ୍ତି, ମୁଁ ମାନେ କହିପାରୁନି।
Okay, thank you,
क्या बात है,
Thank you. ଏମିତି ହିଁ ଭଲ
thank you
क्या बात है जी,
ପାଇବା ଥାନ୍ତୁ।
so much.
ହରିୟାଣାରେ ଏତେ ସୁନ୍ଦର ଓଡ଼ିଆ ସିରିଏଲ ଦେଖୁଛନ୍ତି, ଭଲ ପାଉଛନ୍ତି, ସେମିତି ହିଁ କଣ୍ଟିନ୍ୟୁ କରିଥାନ୍ତୁ।
thank you very much Jyoti. ତେବେ କୁକିଜ୍, ଆକ୍ଟିଂ କରିୟର ଷ୍ଟାର୍ଟ କରିବା ପୂର୍ବରୁ ଆଙ୍କରିଂ ବି କରୁଥିଲେ ଆପଣ, କିଛି ଅଳ୍ପ ଦିନର ଆଙ୍କରିଂ ମଧ୍ୟ ଆପଣଙ୍କ ଜର୍ଣ୍ଣି ରହିଥିଲା।
ହଁ, ସେଇଟା ମୋର ଗୋଟେ ଅନଏକ୍ସପେକ୍ଟେଡ୍ ମୋ ଲାଇଫ୍ର ଗୋଟେ ଜର୍ଣ୍ଣି, ଯେଉଁଟାକି ମୁଁ କେବେ ଭାବି ବି ନଥିଲି ଯେ ମୁଁ ଆଙ୍କରିଂ କରିବି। ବଟ୍ ମୋର ଫାର୍ଷ୍ଟ ଆଙ୍କରିଂ ଥିଲା ଇଟିଭିରେ, ତାପରେ ଫୋକସ୍ରେ ଥିଲା। ତ ସେଇ ତାପରେ ମୁଁ ଟିକେ ପଢ଼ା ପାଇଁକି ବହୁତ ହଇରାଣ ହେଲା, କାହିଁକିନା କଲେଜ ଟାଇମ୍ ଥିଲା ସେତେବେଳେ, +2 ଟାଇମ୍ରେ ଇଟିଭିରେ କରୁଥିଲି, ବଟ୍ ସେଇଟା ୱାନ୍ ୱିକ୍ ୱାନ୍ ୱିକ୍ ଗ୍ୟାପ୍ରେ ଥିଲା, ସୋ that ଏତେ କିଛି ପ୍ରୋବ୍ଲେମ୍ ହେଉନଥିଲା।
ଗାୟବ ହେଇଗଲେ, ତାପରେ କୁଆଡ଼େ ଗାୟବ ହେଇଯାଇଥିଲେ?
ବଟ୍ ପରେ ଯେତେବେଳେ +3 ଟାଇମ୍ରେ ହେଲା, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଲା। ଆମର BBSR two Cuttack, ମୁଁ ପୁରା କଲେଜ ଡ୍ରେସ୍ ନେଇକି ଆସିଥିବି, ଆଙ୍କରିଂ ପାର୍ଟ ମୋର ସରିବ ତ ମୁଁ ସେଇଠୁ ହିଁ ଡ୍ରେସ୍ ଚେଞ୍ଜ କରିବି, ରେଡ଼ି ହେଇକି ଦେନ୍ କଲେଜ ଡାଇରେକ୍ଟ।
ଓ
ତ ଡ୍ୟାଡ଼ି ବହୁତ ହଇରାଣ ହେଇଯାଆନ୍ତି ସେ ଟାଇମ୍ରେ।
ଆଚ୍ଛା,
ତ ଫାଇନାଲି ଗୋଟେ ଦିନ ମୁଁ ଡିସାଇଡ଼୍ କଲି କି ନାଇଁ, ମୁଁ ଏଇଟା ଟିକେ ବ୍ରେକ୍ କରିବି, କାହିଁକିନା +3ର ଟିକେ ପଢ଼ାପଢ଼ି ଟିକେ ଦେଖିବାର ଥିଲା ମୋତେ, ସୋ that.
Okay, and ମାନେ
ସେଠୁ ବ୍ରେକ୍ ନେଇକି, ହଁ ପଚାର।
ପିଲାବେଳଟି କୋଉଠି ବିତିଛି?
ମୋ ମାମୁଁ ଘରେ, ଧବଳେଶ୍ୱର ନାରଙ୍ଗବସ୍ତ ମୋ ମାମୁଁ ଘର।
କୋଉଠି? ଆଚ୍ଛା,
ତ ମୋ ଆଈ, ମୋ ଅଜା, ମାନେ ମୁଁ ତାଙ୍କୁ ବୋଉ ବାପା ଡାକେ। ତ ସବୁଠୁ ଏଇ ଜାଗାରେ ଯଦି ମୁଁ ଅଛି, ତାହେଲେ ମୋ ବୋଉ ପାଇଁକି ଫାର୍ଷ୍ଟ ଅଫ୍ ଅଲ୍। ମମି ତ, ହଁ, ମୋ ଆଈ।
ମାନେ ଆଈ।
ତ ସେ ତାର ବହୁତ ଇଚ୍ଛା ଥିଲା ଆଉ ତାର ଗୋଟେ ଡ୍ରିମ୍ ଥିଲା କି ମୁଁ ଏଇ ଜାଗାରେ ପହଞ୍ଚେ, ୟାଠୁ ବି ଆହୁରି ବହୁତ ଆଗକୁ ଯାଏ। ମୁଁ ତ ଏବେ କିଛି ବି ହେଇନି କହିବାକୁ ଗଲେ। ତ
ସେଇଥିପାଇଁ ତାଙ୍କୁ ବି ରିଲ୍ସରେ ନେଇ ଆସିଛନ୍ତି।
ନାଇଁ, ସିଏ ଆକ୍ଚୁଆଲି 2 to 3 years ହେଇଗଲା ସେ ଚାଲିଯିବାର। ତ ସେଇଟା ମୋ ଲାଇଫ୍ର ଗୋଟେ ସବୁଠୁ
କାହିଁକିନା ଗ୍ରାଣ୍ଡ ପେରେଣ୍ଟସ୍ ମାନେ ଆକ୍ଚୁଆଲି ବହୁତ ଆଡୋର ଥାନ୍ତି ପ୍ରତ୍ୟେକ ପିଲା ସହିତ।
ବହୁତ ବହୁତ। ଆଉ ମୋର ଛୋଟବେଳଟା ମୋ ମାମାଙ୍କ, ମାମା ଡାଡ଼ିଙ୍କ ପାଖରେ ରହିନି, ମୁଁ ତା ପାଖରେ ହିଁ ରହିଛି ମୋର 4 ଇୟର୍ସ।
ଆଉ
ତାପରେ ମୋର ସ୍କୁଲିଂ ଷ୍ଟାର୍ଟ ହେଇଥିଲା। ତ ମୁଁ ତା ସିଏ ହିଁ ମୋର କହିବାକୁ ଗଲେ ମାମା। ମାମାଙ୍କୁ ସେ ଝିଅ କହିଲେ ମୁଁ କାନ୍ଦେ।
ଓକେ।
ତ ସିଏ କାହିଁକି ଝିଅ, ମୁଁ ଝିଅ ନା? ହଁ, ତାକୁ ମୁଁ ପାଇକି ଆଣିଛି, ସିଏ ଆମ ଚାକରାଣୀ, ସେ ଘରର, ସିଏ ଆମ ଝିଅ ନୁହଁ। ସେ ଟୋକେଇରେ ଭାସି ଆସିଥିଲା, ତ ସେଥିପାଇଁ ଆମେ ତାକୁ ରଖିଦେଇଛୁ।
ତାକୁ ରଖିଦେଇଛୁ, ହଁ।
ଓକେ, ସୋ I ନାତୁଣୀ ଭାରି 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 କ୍ଲୋଜ।
ହଁ, ମୋର ଛୋଟବେଳ ପୁରା ସେଇଠି।
ସୋ ସେଇଥିପାଇଁ ମମି ବାପାଙ୍କ ବାହାଘର ଦେଖିନଥିଲେ ବୋଲି ଆପଣ ଯୋଉ ସିନେମାଟି କଲେ, ମମି ବାପାଙ୍କ ବାହାଘର କଲେ କି?
ତ ଆଈଙ୍କ ସେ
ସେଇଠୁ ବି ଟିକେ ଟିକେ ଆକ୍ଚୁଆଲି ସେଇ ମାନେ ସୁଟିଂ ଚାଲିଥିଲା, ମୋ ସହିତ ଏମିତି ଇନସିଡେଣ୍ଟ ହେଲା। ସେ ସେଇ ଟାଇମ୍ରେ ୱାନ୍ ସାଇଡ଼୍ ପାରାଲାଇଜ୍ ହେଇଯାଇଥିଲା। ତ ମୁଁ ବହୁତ କଷ୍ଟରେ, ମାମା ବି ମୋ ସହିତ ଯାଆନ୍ତି, ତାକୁ ବି ଟାଇମ୍ ଦେବାକୁ ପଡ଼େ। ତ ହଠାତ୍ ମୋତେ ଦିନେ ଖବର ଆସିଲା କି ସୁଟିଂର ଜଷ୍ଟ ସେକେଣ୍ଡ ଡେରେ ସେ ଚାଲିଗଲା ବୋଲି। ତ ମୁଁ ସୁଟିଂ ପୁରା ଛାଡ଼ିକି ପଳେଇ ଆସିଲି ତା ପାଇଁକି। ତ ସେଇଟା ମୋ ଲାଇଫ୍ର ସବୁଠୁ ଗୋଟେ ସଦମା ପୁରା ମୋ ଲାଇଫ୍ର ସାଡେଷ୍ଟ
ସାଡେଷ୍ଟ ମୋମେଣ୍ଟ।
ଆଈଙ୍କୁ ଏଇଠି ନମସ୍କାର ଜଣାଉଛୁ, ସେ ଯୋଉଠି ରୁହନ୍ତୁ ସେମିତି ଥାଆନ୍ତୁ, ତାଙ୍କୁ ଈଶ୍ୱର ତାଙ୍କ ପାଖରେ ରଖିଦିଅନ୍ତୁ।
ମୋମେଣ୍ଟ।
ଆମ ସହିତ ଅଜୟ ହାଇଦ୍ରାବାଦରୁ।
ଆମ ସହିତ ଅଛନ୍ତି ଅଜୟ ହାଇଦ୍ରାବାଦରୁ।
Good morning
Good morning.
sir.
ଆଜ୍ଞା
Hello.
ଆଜ୍ଞା।
ଆଜ୍ଞା, କୁହନ୍ତୁ sir.
ହଁ, good morning.
Good morning sir.
ଝିଅ।
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଝିଅ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ, ତୁ କେମିତି ଅଛୁ?
ମୁଁ ବି ମସ୍ତ।
ଆଉ?
ଆଉ କହିଦେଲେ ତ ସରିଲା କଥା, ଆଉ ତ କିଛି ନାହିଁ ଆଉ।
ଆପଣ ସିରିଏଲ ଦେଖନ୍ତି ନା ନାଇଁ?
ହୁଁ, ଦେଖ, ଦେଖେ ଦେଖେ।
ଆଚ୍ଛା।
ଦେଖେ, ତା ଭିଡିଓ ସବୁ ଦେଖେ।
ଆଜ୍ଞା, ଦାଦା।
ହଁ।
ଦାଦା, OMG! ମୁଁ ସିରିୟସଲି।
Colour ଭାବି କଥା ହଉଛନ୍ତି।
ହଁ, ସେ ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ହାଇଦ୍ରାବାଦରୁ, ଆକ୍ଚୁଆଲି ମୋ ଦାଦା
ସେ
ଓକେ,
ତ।
ବି ତୁରେ ବି କଥାବାର୍ତ୍ତା କଲେ
ସେ ତୁରେ କହିଲେ,
ହଁ, ତୁରେ
ଆପଣଙ୍କ ସହିତ,
ଝିଅ କହିଲେ।
କଥା କହିଲେ। ଆଚ୍ଛା, ଝିଅ ବି ଡାକିଲେ,
ପୁଣି ଘର ନାଁ ଡାକିଲେ।
ହଁ,
ଝିଅ ବି ଡାକିଲେ। ଦାଦା, I love you.
I love you ଝିଅ। କେମିତି ଅଛୁ?
ଏ
ଗଲେ ପାର୍ଟି ଦବୁ।
ହଁ, ତମେ ଖାଲି ଆସିକି ତ ଦେଖ, ତାପରେ ଆମେ ମିଶିକି ପୁରା ବ୍ଲାଷ୍ଟ କରିବା।
ମତେ ବି ଡାକିବେ, ମତେ ବି ଡାକିବେ।
ଆଜ୍ଞା।
ଆଜ୍ଞା, thank you sir. ଆପଣଙ୍କ ଭଲ ପାଇବା ଏମିତି ଥାଉ ଏବଂ ଏମିତି ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you. So cookies, ପ୍ରଥମ ସିରିଏଲ ଟିକେ ଗ୍ୟାପ୍ରେ ମିଳିଲା, ମାନେ କ'ଣ ସେତେବେଳେ ଛୁଟି ଥିଲା ବୋଲି ସେତେବେଳେ ସେ ସିରିଏଲ ମିଳିଲା କି?
ଆକ୍ଚୁଆଲି ମୁଁ ଟିକେ ଗ୍ୟାପ୍ ନେଇଯାଇଥିଲି ଫର୍ ମୁଭି। ମୋର ସିରିଏଲ ଇଣ୍ଡଷ୍ଟ୍ରିକୁ ଆସିବାର ମାନେ ଇଣ୍ଟରେଷ୍ଟ ନଥିଲା କି ସେଇ ମୋଟିଭରେ ବି ଆଗକୁ ବଢ଼ିନଥିଲି। ମାମାଙ୍କର ଇଚ୍ଛା ଥିଲା କି ମୁଁ ମୁଭି କରେ, ତ ସେଇ ଟାଇମ୍।
ବଟ୍ ଏଇ ମୁଭି କରିବା ଭିତରେ ମାନେ କିଛି ଅଡିସନ୍ସ ଦେଇଥିଲେ, ଯେହେତୁ ଆଙ୍କରିଂ କାମ କରୁଥିଲେ, ଦେନ୍ ସିଫ୍ଟ ଟୁ ଆକ୍ଟିଂ ଯୋଉ କଲେ?
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୁଁ ଯେତେବେଳେ ଆକ୍ଟିଂ ପାଇଁକି ଟୋଟାଲି ଭାବିନଥିଲି, ଇଣ୍ଟରେଷ୍ଟେଡ୍ ନଥିଲି, ସେ ଟାଇମ୍ରୁ ମୋତେ 10th କ୍ଲାସ୍ରୁ ହିଁ ମୁଭି ଆସିବା ଷ୍ଟାର୍ଟ ହେଇଯାଇଥିଲା। ତ ମୋତେ ଟିକେ କ୍ୟାମେରା ଫେସ୍ କରିନଥିଲି, ତ ମୋତେ ଡର ବି ଲାଗୁଥିଲା। ତ ଫର୍ଷ୍ଟ ମିଟ୍ ମୋର ମିହିର ଦାସଙ୍କ ସହିତ ଥିଲା, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ତ ଫର୍ଷ୍ଟ ମୁଭି ଟାର୍ଗେଟ୍ ପାଇଁକି ମୋତେ ଆସିଥିଲା, ବଟ୍ ମୋର 10th ଏକ୍ଜାମ୍ର ଜଷ୍ଟ 2 ମନ୍ଥସ୍ ବ୍ୟାକ୍।
ଓକେ,
ତ ମୁଁ ବହୁତ ହି ମାନେ ତାଙ୍କ ସାମ୍ନାରେ ଯାଇକି ବସିଲି, ବଟ୍ ମମି ବହୁତ ଏକ୍ସାଇଟେଡ୍ ଥିଲେ, ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ଥିଲୁ, ବଟ୍ ଏକ୍ଜାମ୍ ପାଇଁକି ମୁଁ ଟିକେ ଆଗକୁ ବଢ଼ି ପାରିଲିନି, ଡର ଲାଗିଲା, କାହିଁକିନା 10th ସେତେବେଳେ ବହୁତ ବଡ଼ କଥା, 10th exam.
10th ସବୁବେଳେ ବଡ଼।
ସବୁବେଳେ 10th ସବୁବେଳେ ବଡ଼।
ତ ଏବେ ହଁ, ପଢ଼ାକୁ ଆମେ ଟିକେ ଲାଇଟଲି ନେଇପାରୁଛେ, ବଟ୍ ସେଇ ଟାଇମ୍ରେ ସ୍କୁଲ, ଟ୍ୟୁସନ୍ ଆଣ୍ଡ ଅଲ୍ ସବୁ ବହୁତ ହେଭି ପ୍ରେସର ବହୁତ ଥିଲା।
ହୁଁ ହୁଁ
ତ ଯେତେବେଳେ ବି ମୋ ଲକ୍ ଆକ୍ଚୁଆଲି ଏତେ ଖରାପ, ମାନେ ଯେତେବେଳେ ବି ମୁଭି ଅଫର୍ ମୋତେ ଆସିଛି, ସେତେବେଳେ +2ର ଫାଇନାଲ୍ ଏକ୍ଜାମ୍ ଥିବ, +3ର ମାନେ ଗ୍ରାଜୁଏସନ୍ର ଫାଇନାଲ୍ ଏକ୍ଜାମ୍ ଥିବ, ମାନେ ଏଇ ଟାଇପ୍ର ମୋ ସହିତ ହେଇ ହେଇ ଚାଲିଲା ଇନସିଡେଣ୍ଟ।
ଆଚ୍ଛା,
ତ ମୁଁ ବହୁତ ଦିନ ୱେଟ୍ କଲି। ମୁଁ ଚାହୁଁଥିଲି କି ଗୋଟେ ଭଲ production house with good director, with producer, ମାନେ ସମସ୍ତଙ୍କ ସହିତ ଗୋଟେ ଭଲ ପ୍ରୋଜେକ୍ଟର ମୁଁ ଗୋଟେ ପାର୍ଟ ହୁଏ। ବଟ୍ ସେ ସୁଯୋଗଟା ଯେବେ ଯେବେ ଆସିଲା, ମୁଁ ମାନେ ସେ ତାର କିଛି ଗୋଟେ ହିସ୍ସା ହେଇପାରିଲିନି ଡ୍ୟୁ ଟୁ ସମ୍, ହଁ,
ପାର୍ଟରେ ଆସିପାରିଲେନି because of.
ପଢ଼ାରେ
ଆସିପାରିଲିନି, because exam ପାଇଁକି, ପଢ଼ାପଢ଼ି ପାଇଁକି ସେ ବହୁତ ସିରିୟସ୍ ରହିଯାଇଥିଲି ସେ ଟାଇମ୍ରେ। ମୁଁ ଭାବିଲି କି ନାଇଁ, ମୁଁ ଏସବୁ ପରେ ବି କରିପାରିବି, ବଟ୍ ପଢ଼ାଟା ମୋ ଲାଇଫ୍ରେ ଆଉ ଏଗେନ୍ ଆସିବନି।
True, that's true.
ତ ସେଥିପାଇଁ ମୁଁ କହିଲି କି ନାଇଁ, ଏବେ ଟିକେ। ଆଉ ଘରେ ଏଇଥିପାଇଁ ବହୁତ ଝଗଡ଼ା ବି ହୁଏ। ମାମା କହିବେ କି ତୁ ଦୁଇଟା ଯାକ ଚାହିଁଲେ ମ୍ୟାନେଜ୍ କରିପାରିବୁ, ବଟ୍ ତୁ, ମୁଁ ଡାଇରେକ୍ଟ ମନା ହିଁ କରିଦିଏ। ମୀନା କେତନ ସାର୍ଙ୍କ ସହିତ ଯେତେବେଳେ ମୁଁ ମିଟ୍ ହେଇଥିଲା, ସେତେବେଳେ ବି ସେ ମୋତେ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ। କହିଲେ କି ମାମା, ଏଇ ଯେଉଁ ଇଣ୍ଡଷ୍ଟ୍ରିରେ ନା ସବୁବେଳେ ଆଗକୁ ବଢ଼ିବୁ, କିନ୍ତୁ କେବେ ବି ନଖରା ଦେଖେଇବୁନି ଆଉ କେବେ ବି ଇଗୋ ରଖିବୁନି, ତାହେଲେ ତୁ ଗୋଟେ ଲାଇଫ୍ରେ ବହୁତ ଭଲ ଆର୍ଟିଷ୍ଟ ହେଇପାରିବୁ।
क्या बात है। ସୋ
ତ ସେ କଥାକୁ ସବୁ ଆପଣ ମାନିଛନ୍ତି?
ସବୁବେଳେ ମୋ ମାଇଣ୍ଡରେ ରଖିଛି। ମୁଁ ମୁଭି ଅବଶ୍ୟ କରିପାରିନି ତାଙ୍କ ସହିତ, ଗୋଟେ ମୁଭି ପାଇଁକି ବାବୁଶାନଙ୍କର ଆସିଥିଲା ଅଫର୍, ବଟ୍ ସେଟା କରିପାରିଲିନି। ବଟ୍ ତାଙ୍କର ଏଇ କଥାଟା ନା ମୋର ଲାଇଫ୍ ଟାଇମ୍ ମୁଁ ଯେବେ
ବଟ୍ ଏବେ ସିରିଏଲ କରିସାରିଲେଣି, ଏତେ ମ୍ୟୁଜିକ୍ ଭିଡ଼ିଓଜ, ଏତେ ପପୁଲାର, ଏବେ କାହିଁକି ସିନେମା ନାହିଁ କୁକିଜ୍ଙ୍କ ପାଖରେ?
ଏବେ ଆସୁଛି, ବଟ୍ ସିରିଏଲରୁ ବାହାରିକି ମୁଁ ଗୋଟେ ମୁଭି କରିଛି।
ଏବେ ସିରିଏଲ ପ୍ରୋବ୍ଲେମ ହଉଛି, ଏବେ ସିରିଏଲ ସୁଟିଂ।
ସିରିଏଲରୁ ବାହାରି ପାରୁନି, ସିରିଏଲରେ ପଶିଯାଇଛି। ତ ସିରିଏଲରୁ ବାହାରିକି ଫିର୍ ବି ମୁଁ ଟାଇମ୍ ଦେଇକି ଗୋଟେ ମୁଭି ମଝିରେ କରିଛି, ଯୋଉଟାକି ରିଲିଜ୍ ହେଇପାରିନି।
କ'ଣ ସେ ଫିଲ୍ମ ନାଁଟା କହିହେବ?
ୟା, ସେଟା ହେଉଛି, ତାର ଟାଇଟଲ୍ ଟ୍ରାକ୍ଟା ହେଉଛି,
ଏକ ତ ମମି ବାପାଙ୍କ ବାହାଘର ଗୋଟେ କରିଥିଲେ।
ସେଇଟା ତ ଗୋଟେ ଟେଲିଫିଲ୍ମଟା ଥିଲା।
ବଟ୍ ସେଇଟା କେତେବେଳେ ଆସିଲା, କେତେବେଳେ ଗଲା, ଲୋକଙ୍କ ମାନେ
ସେଇଟା ମୋର ଗୋଟେ ବ୍ରେକ୍ରେ ହିଁ ହେଇଥିଲା। ସେତେବେଳେ ସିରିଏଲ ମୋର ଚାଲି ନଥିଲା। ଗଡ଼ବଡ଼ ପରେ ପରେ, ଯେତେବେଳେ ରାଜଜୋଟକ ସିରିଏଲଟା ପରେ ପରେ ସେଇଟା ମୁଁ କରିଥିଲି।
ତ ଆପଣଙ୍କର ଫୁଲ୍ ଗଡ଼ବଡ଼, ତାପରେ ରାଜଯୌତୁକ, ତାପରେ ଆସିଲା
ନଣନ୍ଦ ପୁଟୁଳି।
ନଣନ୍ଦ ପୁଟୁଳି
ନଣନ୍ଦ ପୁଟୁଳି, ଏବଂ ନଣନ୍ଦ ଭାବରେ ଏବେ ନଣନ୍ଦ ପୁଟୁଳିରେ ପୁରାପୁରି ଏକଦମ
ବଟ୍ ଯେତିକି କ୍ୟାରିୟରର ହାଇପ୍ ମୁଁ ଭାବୁଛି ବୋଧେ ନଣନ୍ଦ ପୁଟୁଳିରେ ମିଳିଲା କୁକିଜ୍କୁ, ତା ଆଗରୁ ଏତେ ସେଇ ହାଇପ୍ରେ ପହଞ୍ଚି ନଥିଲେ। ତ ଆପଣଙ୍କୁ ଲାଗୁଛି
ଗୋଟେ ମ୍ୟୁଜିକ୍ ଭିଡ଼ିଓ ଯୋଉଟାକି ମୁଁ ନଣନ୍ଦ ପୁଟୁଳି ପୂର୍ବରୁ କରିଥିଲି, ସେଟା ହେଉଛି ମହବ୍ବତ ତୋ ଦିଲ ମୋ ଆଶିଆନା। ସେଇଟା ଜୟଜିତଙ୍କ ସହିତ ଆଣ୍ଡ ଡିରେକ୍ଟର ଥିଲେ ରାଜାଡି।
ଜୟଜିତଙ୍କ ସହିତ,
ତ ସେଇ ମ୍ୟୁଜିକ୍ ଭିଡ଼ିଓ ମୁଁ ଆକ୍ଚୁଆଲି ଫର୍ଷ୍ଟ ସେଇଟା ମୋର ମ୍ୟୁଜିକ୍ ଭିଡ଼ିଓ। ତ ସେଇଟା ପାଇଁକି ମୋତେ ଟିକେ ଲୋକମାନେ ବେଶୀ ପସନ୍ଦ କଲେ। ତା ପରଠାରୁ ମୁଁ ଭାବିଲି କି ନାଇଁ, ଗୋଟେ ଏଇଟା ନ୍ୟୁ ଟ୍ରେଣ୍ଡ ଆମ ଜେନେରେସନ୍ ପାଇଁକି। ତ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଅଫର୍ ଆସିଲା, ମୁଁ ଟିକେ ଚୁଜି ସେ ମ୍ୟାଟରରେ, ତ କେଉଁ ସଙ୍ଗଟା ମୋତେ ଭଲ ଲାଗିବ, କେଉଁଟା କରିବି, ସେଟା ଟିକେ ଡିସାଇଡ଼୍ କରିକି କରେ।
କେତେବେଳେ ଭାବନ୍ତି କି ନାଇଁ ଏଇଟା ମେଲ୍ ଲିଡର ସିଙ୍ଗିଂ ଅଛି, ଫିମେଲ୍ ଲିଡ୍ ନାହିଁ?
ନାଇଁ, ସେମିତି କିଛି ଭାବେନି। ମୁଁ ମୋ ପାର୍ଟଟା ଦେଖିଦିଏ କି ମୁଁ ମୋର ଯେଉଁ ପାର୍ଟଟା ଅଛି ସେଥିରେ ମୁଁ ଟିକେ ଚୁଲବୁଲି ଅଛି କି ମୋର କେଉଁ ପାର୍ଟଟା ଟିକେ ବହୁତ ଦୁଃଖୀ ଦୁଃଖୀ ସ୍ୟାଡେଷ୍ଟ ପାର୍ଟ ଅଛି। ତ ମୋତେ ଯେଉଁଟା ଭଲ ଲାଗେ ସେଟା ମୁଁ କରେ। ସେମିତି ନାହିଁ ମେଲ୍ ଫିମେଲ୍, ସଙ୍ଗ ଭଲ ଲାଗିବ ତ I am okay with it.
Okay,
ତ ସେତେବେଳକୁ ଲାଗେ କି ନା ଏଇ ଗୀତଟା ଷ୍ଟ୍ରାଇକ୍ କରିବ ଲୋକଙ୍କୁ, ହିଟ୍ ବେଶୀ ଯିବ?
ଆକ୍ଚୁଆଲି କିଛିଟା ବହୁତ ସାରା ଭଲ ସଙ୍ଗସ୍ ଅଛି ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରେନି ତାର ପ୍ରମୋସନ୍ସ ପାଇଁକି ମେ ବି। କିନ୍ତୁ ସେ ପ୍ରୋଜେକ୍ଟଟା ଆମକୁ ବହୁତ ଟଚି ଲାଗେ, କିନ୍ତୁ ସେଟା ଏତେ ବି ଭ୍ୟୁଜ୍ ଯାଏନି।
ଡେଫିନେଟଲି
ଯାଏନି ଥାଏ
ଏମିତି ହେଉଛି ସମଟାଇମ୍ସ। ଆଉ ଯେଉଁ ମୁଭିଟା କରିଛି,
ନା। ବେଳେବେଳେ ପ୍ରଡ୍ୟୁସର ମାନେ ଖର୍ଚ୍ଚ ସେଇଥିରେ କରୁଛନ୍ତି, ପ୍ରମୋସନରେ ଖର୍ଚ୍ଚ କରୁନାହାନ୍ତି। ଆରେ ଗୀତକୁ ପ୍ରମୋସନ ପାଇଁ ଖର୍ଚ୍ଚ କଲେ ଗୀତର ଭ୍ୟୁଜ୍ ବଢ଼େ।
ସେଇଆ।
କୁକିଜ୍ ରିଲ୍ସରେ ବହୁତ ଆକ୍ଟିଭ, ଟିକଟକ୍ରେ ବିଭିନ୍ନ ପ୍ରକାର ସେଇଥିରେ ବହୁତ ଆକ୍ଟିଭ। ମାନେ ପେଟ ପୁରେନି କି ସୁଟିଂରେ ସମୟ ଦେଇ ସାରିଲା ପରେ?
ସମସ୍ତେ ସେଇଟା ଭାବନ୍ତି, ବଟ୍ ମୋତେ ଟିକେ ଯେମିତି ମ୍ୟୁଜିକ୍ ଭିଡ଼ିଓ ସମଟାଇମ୍ସ ମୁଁ କରେ, ସେମିତି ମୋତେ ସଙ୍ଗସରେ ଟିକେ ବେଶୀ ଇଣ୍ଟରେଷ୍ଟ।
ବଟ୍ ଆପଣ ତାହେଲେ ଟାଇମ୍ ଡିଭାଇଡ୍ କେମିତି କରନ୍ତି? ଏମିତି ତ ଆମେ ସମସ୍ତେ ଶୁଣୁଛୁ ସିରିଏଲ ଡେ ଟୁ ନାଇଟ୍ ଚାଲିଛି, ସେଥିରେ ଆପଣ ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି, ନିଜ ବ୍ଲଗିଂ ପାଇଁ ଭିଡ଼ିଓ କରୁଛନ୍ତି, ଟିକଟକ୍ କରୁଛନ୍ତି, ପୁଣି that two ଯୋଉ ଇଏରେ ପୁଣି ସେଇ ଗେଟଅପ୍ରେ ଘର ଭିତରେ କରୁଛନ୍ତି, ତାହେଲେ ଆମେ ଜାଣିଲୁ କି ସେଇଟା ଘରେ ହିଁ କହିଛନ୍ତି।
ହଁ, ସିରିଏଲରେ ବି ମୁଁ
ଏଥର ଡିଭାଇଡ୍ କେମିତି କରୁଛନ୍ତି?
ଆକ୍ଚୁଆଲି ସୁଟ୍ ଟାଇମ୍ରେ ମୁଁ ଓନ୍ଲି ସୁଟିଂକୁ, ସିରିଏଲକୁ ହିଁ ଟାଇମ୍ ଦିଏ। ସେଠି ତ ନୋ ରିଲ୍ସ। ବାକି ଘରେ ଯେତେବେଳେ ଫ୍ରି ପାଏ ସେତେବେଳେ ମୁଁ ଟାଇମ୍ ଦିଏ।
ଆର୍ଟିଷ୍ଟ ମାନଙ୍କ ସହିତ କାହା ସହିତ ରିଲ୍ସ କରିବା?
ରିଲ୍ସ, ହଁ, ଭିକି ଯିଏ ଆମର ଅଛନ୍ତି ମୋ କୋ ପାର୍ଟନର, ମୁଁ ତା ସହିତ ବି କରେ ପ୍ରାୟ ରିଲ୍ସ। ଆଉ ବାକି
ନିଜ ଜୋନ୍ରେ ରହିବା ପାଇଁ ବେଶୀ ଭଲ ଲାଗେ କୁକିଜ୍କୁ, କାହିଁକି ସେଇଟାକୁ ଲୋକ ଅଲଗା ଅର୍ଥରେ ନେଉନଥିବେ ମିଡ଼ିଆରେ, ଭାରି ଆରୋଗେଣ୍ଟ, କାହା ସହିତ ମିଶୁନି।
କାହିଁକି ନା ମୁଁ ବେଶୀ ନାଇଁ, ଯେଉଁମାନେ ମୋ ସହିତ ମିଶିଛନ୍ତି ସେମାନେ ଜାଣିଛନ୍ତି ଯେ ମୁଁ ଆରୋଗେଣ୍ଟ ନୁହଁ, ଇଗୋଇଷ୍ଟିକ୍ ନୁହେଁ। ଆଉ ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ is that କି ମୁଁ ଟକେଟିଭ୍ ନୁହଁ।
ଆପଣ ଟକେଟିଭ ନୁହନ୍ତି?
ଟକେଟିଭ ନୁହଁ ନା, କହୁ କହୁ କୁଆଡ଼େ ଆପଣ ପଳାନ୍ତି, ସେଇଥିପାଇଁ ଭାବନ୍ତି ବୋଧେ।
ବଟ୍ ଯାହା ସହିତ
ଆଚ୍ଛା, ଏତେ ଯୋଉ ଘଣ୍ଟା, ଏତିକି ଯୋଉ ମିନିଟ୍ ଲୋକ ଦେଖିଲେଣି, ସେଥିରେ ଲୋକ କ'ଣ ଭାବିବେ, you are not talkative?
ହଁ ଭାଇ, ଏତେ ଟକେଟିଭ୍ ନୁହେଁ ଏଇଥିପାଇଁ ମୁଁ ଯାହା ସହିତ ମିଶିଯିବି ମାନେ ମୁଁ ବହୁତ ଗପିବି।
ଓକେ,
ବଟ୍ ମୁଁ ଯେତେବେଳେ ମିଶି ନଥିବି ନା, ସେତେବେଳେ ପୁରା ଏମିତି ସାଇଲେଣ୍ଟ ଟାଇପ୍ର ଟିକେ ଥିବି।
ତ ନିଜ ବିଷୟରେ କୌଣସି ର୍ୟୁମର ଆପଣଙ୍କ ପାଖକୁ ଆସିଛି, ଶୁଣିଛନ୍ତି?
ବହୁତ ବହୁତ
ସେଥିରୁ ଶୁଣି କୋଉଟା ମାନେ ଲାଗେ ସତରେ ଏଇଟା ମାନେ ଯୋଉଟା କମେଡି ୱେରେ ସେୟାର କରିହବ?
ବହୁତ ଶକ୍ ହୁଏ। ମୁଁ କହେ ସିରିୟସଲି? ଇଣ୍ଡଷ୍ଟ୍ରିରେ ବି ମୁଁ ଏମିତି ଶୁଣିଛି ଯେ କୁକିଜ୍ ସର୍ଟ ଡ୍ରେସ୍ ପିନ୍ଧିକି ସୁଟ୍ କରିବେନି।
ଆଚ୍ଛା,
କରିବେନି।
କରିବେନି।
ଆଚ୍ଛା,
ଓକେ,
ଯୋଉଠିକି ମୋତେ ସବୁ ଟାଇପ୍ର କଷ୍ଟ୍ୟୁମ୍ସରେ ମୁଁ କମ୍ଫର୍ଟେବଲ୍,
ୟେସ୍, ଆମେ ତ ଭିଡ଼ିଓଜରେ ବି ଦେଖିଛୁ ଆଣ୍ଡ ଆପଣମାନେ ଆପଣଙ୍କ ରିଲ୍ସରେ ବି ଆମେ ଦେଖିଛୁ।
ସବୁ ଟାଇପ୍ସର। ହଁ, ତ ମୋତେ ଦରକାର କି ମୁଁ ସୋବର ବି ଲାଗୁଥିବି, ଷ୍ଟାଇଲିଶ ବି ଲାଗୁଥିବି।
ହଁ,
ତ ମୋତେ ସବୁରେ ମୁଁ କମ୍ଫର୍ଟେବଲ୍, ସବୁ ଡ୍ରେସ୍ରେ। ଆଜି ପର୍ଯ୍ୟନ୍ତ ମୁଁ ସବୁ କିଛି ଟ୍ରାଏ ବି କରିନେଇଛି। ଆକ୍ଚୁଆଲି ଡ୍ୟାଡିଙ୍କୁ ବହୁତ ପସନ୍ଦ କି ମୁଁ ଟିକେ ଡାନ୍ସ ନମ୍ବରର, ଯେମିତି ଆମର ଥାଏ ନା ଡାନ୍ସ ନମ୍ବର, ପୁରା ବହୁତ ଭଲ ବଲିଉଡ଼ ଟାଇପ୍ ଡାନ୍ସ ନମ୍ବରର ମ୍ୟୁଜିକ୍ ଭିଡ଼ିଓଜ୍ କରେ।
ବଲିଉଡ ଟାଇପ୍ ଟା, ହଁ।
ବଟ୍ ଏଇଟା ବି ର୍ୟୁମର ମୁଁ ଶୁଣିଛି କି ଆକ୍ଚୁଆଲି କୁକିଜ୍ ଡାନ୍ସ ନମ୍ବର କରିବେନି, ତାଙ୍କର ଡ୍ୟାଡି ମନା କରିଛନ୍ତି।
ଓଲଟା।
ମତଲବ କୁଛ ବି। ତ ଏସବୁ ଶୁଣିକି ମୁଁ
ରିପ୍ଲାଏ ଦେବାକୁ ପସନ୍ଦ କରନ୍ତି?
ନା।
ଓକେ, ଜଣେ କଲର ଆମ ସହିତ ଯୋଡ଼ି ଯାଇଛନ୍ତି। ହ୍ୟାଲୋ,
ହ୍ୟାଲୋ, ଆଜ୍ଞା।
ଆଜ୍ଞା, କିଏ କହୁଥିଲେ ମ୍ୟାଡ଼ାମ?
ଦି ନମସ୍କାର।
ନମସ୍କାର ଶତାବ୍ଦୀ ମ୍ୟାଡ଼ାମ।
ନମସ୍କାର।
ଆଜ୍ଞା।
କୋଉଠୁ କହୁଥିଲେ?
ମଙ୍ଗଳପୁରରୁ କହୁଥିଲି।
ମଙ୍ଗଳପୁର।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ଆପଣଙ୍କ କୁକି ଦିଙ୍କର ଭଏସ ମତେ ବହୁତ ଭଲ ଲାଗେ, ମୁଁ ତାଙ୍କର ବହୁତ ବଡ fan.
Thank you so much.
ତାପରେ
କ'ଣ କରୁଛ?
ଆଜ୍ଞା।
ମର୍ଣ୍ଣିଂରୁ ଉଠିକି ବ୍ରେକଫାଷ୍ଟ କଲଣି କି ନାହିଁ?
ମୁଁ ଚାହୁଁଛି କି ଆପଣ ମୋ ନାଁଟା ଟିକେ କୁହନ୍ତୁ।
ଆପଣ ତାଙ୍କ ନାଁଟା ଟିକେ କୁହନ୍ତୁ।
ନେମ୍ଟା କହିବି? କ'ଣ ନେମ୍?
ଶତାବ୍ଦୀ।
ଶତାବ୍ଦୀ, ୟେସ୍। ହ୍ୟାଲୋ ଶତାବ୍ଦୀ, କେମିତି ଅଛ? ଏବେ କ'ଣ ଚାଲିଛି? ପଢ଼ାପଢ଼ି ଖତମ?
ଆଜ୍ଞା, +3 ଏବେ କମ୍ପ୍ଲିଟ୍ ହେଲା ଇୟର।
ଆଉ କୋଭିଡ ସମୟରେ ପରୀକ୍ଷା ଦେବାକୁ ପଡ଼ିଲାନି?
ଭେରି ଗୁଡ୍।
ନାଇଁ, ଲାଷ୍ଟ ସେମିଷ୍ଟରଟା ଅନଲାଇନରେ ହେଲା।
ଓକେ, Thank you phone କରିଥିଲେ ଶତାବ୍ଦୀ।
ଆଚ୍ଛା।
ତ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ।
ଚନ୍ଦନ ଅଛନ୍ତି ଅନୁଗୁଳରୁ। Good morning. Hello.
Hello.
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ମୁଁ ପଚାରିବା ପାଇଁ ଚାହୁଁଛି, କୁକି ସ୍ୱାଇଁ କେବେ ଫିଲ୍ମସରେ ଆକ୍ଟିଂ କରିବେ?
ଫିଲ୍ମ ତ କରିଛନ୍ତି।
First of all, hi Chandan, good morning.
ସେ ଟିଭି ଆଡ଼େ ଅନେଇଲେଣି, ତାକୁ ପ୍ରଶ୍ନ ପଚାରିଦେଲେ।
ହ୍ୟାଲୋ, ହଁ, ଛାଡ଼ନ୍ତୁ।
ଅନେକ ସାରା ସିନେମା, ଆଗକୁ ଆହୁରି କିଛି ସିନେମା ଅଛି?
ହଁ, ଯୋଉଟା ମୁଁ ଏବେ କରିଥିଲି, ଆକ୍ଚୁଆଲି ତାର ୱାନ୍ ଇୟର୍ ଗ୍ୟାପ୍ ହେଇଯାଇଥିଲା, ସୋ that ତାର ଟାଇଟଲଟା ବି ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଯୋଉଟାକି half love story.
Okay.
Half love story, ସେଇଟା ଗୋଟେ ସିନେମା ଜଷ୍ଟ ସରିଛି ଆଣ୍ଡ ଆଗକୁ ବହୁତ ଗୁଡ଼ାଏ ଅଫର୍ ବି ଅଛି, ବଟ୍ ସିରିଏଲରେ ରହିକି ଟିକେ ବହୁତ ହେକ୍ଟିକ୍ ହେଇଯିବ।
ତ ସିରିଏଲରେ ରହିଲା ପରେ ବି ଆମେ ଦେଖିଛୁ ସେଇ ମାନେ ବ୍ରାଣ୍ଡର ଯୋଉ ବ୍ୟାନରର ୱାର୍ଲଡ ଟିଭି ପ୍ରିମିୟର ବି ବହୁତ ଅଛି।
ବହୁତ ହେଉଛି, ସେମାନେ ବି
ତ କୁକିଂକୁ ସେଇଟା କାହିଁକି, ସେଥିରେ କାହିଁକି ଆମେ ଦେଖ ନା
ସେଥିରେ ସୁଯୋଗ ମିଳୁନି?
ସେଥିରେ ବି ଅଫର୍ ଆସୁଛି।
ଆପଣ ଚାହୁଁନାହାନ୍ତି?
ନାଇଁ, ଚାହିଁଛି, ବଟ୍ ଅଫର୍ ଆସୁଛି, ବଟ୍ ସିରିଏଲରେ ମୁଁ ଏତେ ଆକ୍ଚୁଆଲି ମୋର ଡେଲି ଡେଲିକା ସିନ୍ ମୁଁ ବୁଝିପାରେନି, ମୋତେ ଏତେ
ସିରିଏଲ ଯିଏ କରନ୍ତି ସେ ଜାଣିଛନ୍ତି ହେଲେ ବାଜିବ। This is the word of serial industry, ହେଲେ ବାଜିବ।
ହେଲେ ବାଜି। Yes, correct. ତ ଏବେ ବି ବ୍ୟାଙ୍କିଂ ପ୍ରୋବ୍ଲେମ୍ ବି ରହୁଛି, ତ ସେଇଟା ବି ଗୋଟେ ମ୍ୟାଟର।
ୟେସ୍, ଅଫକୋର୍ସ, କିନ୍ତୁ ଆମ ପାଖରେ କିଛି ପ୍ରୋବ୍ଲେମ ନାହିଁ, ଆମ ପାଖରେ କିଛି ରିଲ୍ସ ଅଛି।
OMG.
Yes,
କିସ୍କର ଆକ୍ଟିଂ ଦେଖନ୍ତୁ ଟିକେ।
ଟିକେ ସ୍କିଲ୍ ଦେଖିଦିଅନ୍ତୁ ଟିକେ।
Yeah. दरवाजे को कुंडी मारो, कोई ना बच के जाने पाए। डीजे को समझा दो, म्यूजिक गलती से भी रुक ना जाए। धका धका जो फील करे वो जाके दो रेड बुल गटक ले। जिसको डांस नहीं करना वो जाके अपनी भैंस चराए।
बस आज की रात है, कल से वही से पे है। जी भर के नाच लो ना, घर वाले ना मापे हैं। सब पे अपना राज है, डरने की क्या बात है। ये तो बस शुरुआत है, ये तो बस शुरुआत है।
अरे अभी तो पार्टी शुरू हुई है। अरे अभी तो पार्टी शुरू हुई है।
ବିଲକୁଲ ଜବରଦସ୍ତ ଏଇଭଳି ଭାବେ ତାଙ୍କ ଅଭିନୟ ଜାରି ରହିଥାଏ ଏବଂ ଆମ ସହିତ ଅଛନ୍ତି ବର୍ତ୍ତମାନ Biswajit. Good morning.
Dhenkanal.
Good morning sir.
Good morning.
କୋଉଠୁ କହୁଥିଲେ?
ମୁଁ ବିଶ୍ୱଜିତ ସାମଲ, ଢେଙ୍କାନାଳରୁ କହୁଛି।
ଆଚ୍ଛା,
ଆଚ୍ଛା, ବରା ଖାଇଛ?
ଢେଙ୍କାନାଳର ପ୍ରସିଦ୍ଧ ବରା, ଆଉ ଖାଇବିନି?
ଆଚ୍ଛା, ଆମକୁ ତ କାହିଁ ଦେଇନ?
ନିଶ୍ଚିତ, ପ୍ରଥମ ଥର କଥା ହେଲି, ଆଗକୁ ପଠେଇବି ଆଉ।
ହେଲା ଆଉ ଗୋଟେ
ହଉ, ହେଲା ଆଉ।
ଏଇଥିରେ ନିମନ୍ତ୍ରଣ କଲି କୁକି ମ୍ୟାଡାମକୁ ବି।
ନାଇଁ,
ହାଇ,
ବରା ଖାଇବାକୁ ଯିବେ।
Hi ma'am.
ଭଲ ଅଛ? ମୁଁ ଆକ୍ଚୁଆଲି ଢେଙ୍କାନାଳ, ଆମର ଆଠଗଡ଼ କ୍ରସ୍ କଲେ ଢେଙ୍କାନାଳ, ରାଇଟ୍?
ହଁ, ରାଇଟ୍।
ହଁ, ମୁଁ ଯାଇଥିଲି ଗୋଟେ ସୁଟ୍ରେ, ମୁଭି ସୁଟ୍ରେ ଯାଇଥିଲି। ସେଠି ଢେଙ୍କାନାଳର ପ୍ରସିଦ୍ଧ ବରା ବି ଖାଇଥିଲି ଆଉ ବହୁତ ଏନ୍ଜୟ ବି କରିଥିଲି। ମୋତେ ବହୁତ ଭଲ ଲାଗେ।
ହଁ, ଢେଙ୍କାନାଳଟା ସେଇଭଳିଆ ଜାଗା ଆଉ।
ବିଲକୁଲ, କ'ଣ ପଚାରିବେ?
କଣ ପଚାରିବେ?
ମ୍ୟାଡାମଙ୍କ ପାଇଁ ଖାଲି ଏତିକି କହିବି, ସୁନ୍ଦରୀ ଗୋ ତୁମେ ଜନମିଲ ଯୋଉ ଦିନ, ତୁମ ରୂପ ଦେଖି ଶହେ ସୁନ୍ଦରୀ ବିଷ ପିଇ ଦେଲେ ସେଇଦିନ।
ବା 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 ବା!
वाह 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 वाह, क्या बात, क्या बात!
କିନ୍ତୁ ନିଜର ନିଜ କବିତାଟା କହିଥିଲେ ଭଲ ହେଇଥାନ୍ତା।
ନିଜ ଲେଖିଥିଲେ ଟିକେ ଭଲ ହେଇଥାନ୍ତା।
ନାଇଁ।
ଏଟା କପି କରିକି କହିଲ, ହ୍ୟା ତେରି, ଏଇଟା କ'ଣ ଢେଙ୍କାନାଳ ଲୋକଙ୍କ ଠାରୁ ଆମେ ଏକ୍ସପେକ୍ଟ କରିବୁ? ନାଇଁ, ଏଇଟା ଭଲ ହେଲା।
ନେକ୍ସଟ ଟାଇମ୍ କଲ୍ କଲେ ନିଜ ଲେଖା ଲେଖିବେ।
ନିଜ ଲେଖା ଲେଖନ୍ତୁ।
ସୁନ୍ଦରୀ ମାନଙ୍କୁ ଦେଖିଲେ ଲେଖା ଆପେ ଆପେ ବାହାରିବ।
Thank you. ତେବେ ଆଉ ଜଣେ କଲର ଅଛନ୍ତି ଆମ ସହିତ, ପୂଜା ଅଛନ୍ତି ଖୋର୍ଦ୍ଧାରୁ।
ପୂଜା ଖୋର୍ଦ୍ଧାରୁ।
Good morning.
Good morning.
ଆଜ୍ଞା, ପଚାରନ୍ତୁ।
Good morning.
ହାଏ କୁକି ଦିଦି।
Hi, good morning.
Good morning.
ତାପରେ ଆଗକୁ ବଢ଼।
ତାପରେ ଆଗକୁ କୁହନ୍ତୁ।
ଆପଣ କେମିତି ଅଛନ୍ତି? ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ତମ ସବୁ ଗୀତ ଦେଖେ, ଯୋଉ ଆଲବମ୍ ଆଉ ଆପଣଙ୍କ ସିରିଏଲ ନଣନ୍ଦ ପୁଟୁଳି, ସେଗୁଡ଼ା।
Thank you so much.
ମୁଁ ବହୁତ ଖୁସି ଆଜି ତମ ସହ କଥା ହେଇକି।
ଆକ୍ଚୁଆଲି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଏତେ ସାରା ଲଭ୍, ଏତେ ସାରା ବ୍ଲେସିଂସ୍, ଆଉ ସେମିତି ହିଁ ଜାରି ରଖିଥାନ୍ତୁ ମୋ ଉପରେ ସେମିତି ଭଲ ପାଇବା। ସିରିଏଲ ଦେଖୁଥାନ୍ତୁ, କୁକିଜ୍କୁ ଯେତିକି ଭଲ ପାଉଛନ୍ତି ପ୍ରାପ୍ତିକୁ ବି ସେତିକି ଭଲ ପାଆନ୍ତୁ। ହଁ।
ଆପଣଙ୍କ ସେ ଯୋଉ ଟିକେ ଟିକେ ବର୍ଷା ହେଲା, ସେ ଗୀତଟା ମୋର ବହୁତ ଫେଭରେଟ୍।
ତାହେଲେ ବର୍ଷା କରେଇବା କେବେ।
ଆଜ୍ଞା।
Thank you so much.
Thank you, thank you.
Thank you so much, thank you so much Puja.
Thank you. କେମିତି ଅଛନ୍ତି ଆପଣ?
ଆଚ୍ଛା, କୁକିଜ୍ କେବେ ଭାବିନାହାନ୍ତି ଡ୍ୟାନ୍ସ ଶିଖିବେ, ମାନେ ପ୍ରପର ଡ୍ୟାନ୍ସ ଶିଖିବେ, ଗୀତ ଶିଖିବେ, ସେସବୁ କିଛି?
ଗୀତ ମୁଁ ଶିଖିବି ବୋଲି କେବେ ଭାବିନି, ବଟ୍ ଡ୍ୟାନ୍ସ ଶିଖିଛି। ଫର୍ଷ୍ଟ ମୁଁ 2 ଇୟର୍ସ ଓଡ଼ିଶୀ ଶିଖିଥିଲି, ତାପରେ ମଡ଼ର୍ଣ୍ଣ ଶିଖିବାର ଜଷ୍ଟ ମାନେ ମୋର 8 କ୍ଲାସ୍ରୁ ହିଁ ମୁଁ ଡାନ୍ସଟା ପୁଣି ଛାଡ଼ିଦେଲି, କାହିଁକି ନା ସେ ବି ପଢ଼ା ପାଇଁକି ପ୍ରୋବ୍ଲେମ୍ ହେଲା। ତ ତାପରେ ଏମିତି ନର୍ମାଲ ଡାନ୍ସ ତ ଚାଲେ, ମାନେ ସଙ୍ଗ ବାଜିବ ମାନେ ମୁଁ ଗୋଟେ ଜାଗାରେ ବସିପାରିବିନି।
ସେଇଟା ତ ଜଣା ପଡୁଛି, ମାନେ ଆପଣ ଫୁଲ୍ ଏଣ୍ଟରଟେନ୍ କରୁଛନ୍ତି ମାନେ।
ସେ ୟା ଛଡ଼ା ଆଉ କ'ଣ ମଧ୍ୟ ସଉକ ରଖନ୍ତି?
ସଉକ ଅଛି? ଆଜି ଲକଡାଉନରେ ରେଷ୍ଟ ତ ନେଇନଥିବେ, କିଛି ତ ଗୋଟେ କରିଥିବେ।
ଫିଲ୍ମ
ୟା ତ ସମସ୍ତେ ଡାଲଗୋନା ବନଉଥିଲେ, ୟା ତ କୁକିଂ କରୁଥିଲେ।
ସେଇ ଟାଇମ୍ରେ ହଁ, ମ୍ୟାଗି। ମୋତେ ଆକ୍ଚୁଆଲି କୁକିଂରେ କିଛି ଜଣା ନାହିଁ, ଯୋଉଥିପାଇଁ ମୁଁ ବହୁତ ଗାଳି ବି ଶୁଣେ।
ମ୍ୟାଗିର ଭିଡ଼ିଓ ବି କରିଦେଇଛନ୍ତି।
ହଁ, ଆଉ ତ କିଛି ଜଣା ହିଁ ନାହିଁ, ଖାଲି ମ୍ୟାଗି ହିଁ ଜଣା ଅଛି। ତ ମ୍ୟାଗିର ରେସିପି ଟ୍ରାଏ କରିଥିଲି।
ତ ସେଇଟା ତ ମାଉସୀଙ୍କଠୁ ବହୁତ ଗାଳି ଶୁଣୁଥିବେ।
ବହୁତ, ମାନେ ମମି ପୁରା ସାଇଲେଣ୍ଟ ଥିବେ, କିଛି ନାହିଁ, ଖୁଆଇ ପିଆଇକି ମୋତେ ଆରାମସେ ରଖୁଥିବେ। ଯେତେବେଳେ କିଏ ଜଣେ ଆସିଯାଆନ୍ତି ବାହାରୁ, ଆରେ କିଛି ଶିଖେଇନ ଝିଅକୁ, ଆଉ ବାହା ହେଲେ କ'ଣ କରିବ, ଆଉ କ'ଣ ତାକୁ କହିବେ କି ଆଉ ତା ମାମା କିଛି ଶିଖେଇ ନାହାନ୍ତି।
ତାପରେ ତ ସରିଲା।
ମୁଁ କହିଲି ମାମା ତମେ କ'ଣ, ତାପରେ ମାମା ଷ୍ଟାର୍ଟ ହେଇଯିବେ, ତୁ କିଛି ଶିଖୁନୁ, ଆଟଲିଷ୍ଟ ଗ୍ୟାସ୍ ତ ଲଗେଇବା ଶିଖେ। ମାନେ ଏଇଟାକୁ କେହି ବିଲିଭ୍ ହିଁ କରନ୍ତିନି, କ'ଣ ନା କୁକି ଷ୍ଟାଇଲ୍ ମାରିକି କହୁଛି ତାକୁ ଗ୍ୟାସ୍ ଲଗେଇବା ଜଣା ନାହିଁ। ସିରିୟସଲି ମୋତେ ଗ୍ୟାସ୍ ଲଗେଇବା ଜଣା ନାହିଁ। ମୋ ଡିରେକ୍ଟର ମୋତେ ଯେତେବେଳେ ଗଡ଼ବଡ଼ ଟାଇମ୍ରେ ଗୋଟେ ସିନ୍ ଥିଲା ରୋଷେଇ କରିବାର, ତ ଶିଖିନି ତ ଗ୍ୟାସ୍ ଲଗେଇବା କେମିତି କ'ଣ କରିବି ସର୍ଟରେ, ମୋତେ ବହୁତ ଡର ଲାଗିଲା। ମୁଁ କହିଲି କାଳେ ନିଆଁ ଫିଆଁ ଲାଗିଯିବ। ତ ସାର୍ ହିଁ ମୋତେ ଶିଖେଇଥିଲେ ଗ୍ୟାସ୍ ଲଗେଇବା। ତାପରେ
ତାପରେ ଶିଖି ଯାଇଛନ୍ତି।
ତ ଏବେ ଆକ୍ଚୁଆଲି ମ୍ୟାଗି ପରେ କ'ଣ ପ୍ରୋଗ୍ରେସ ହେଇଛି?
ମ୍ୟାଗି ହିଁ ଅଛି, ସେଇଟା ହିଁ ରହିବ।
ମ୍ୟାଗିରେ ହିଁ ଅଛି।
ମମି କହିଲେ,
ତ ଆଜି ଏଇଟା ଶୁଣିଲେ ପୁଣି ଗାଳିଟା ପଡ଼ିବ, ତ ଆଟଲିଷ୍ଟ ଚାଟା କରିବା ଶିଖି ଯାଆନ୍ତୁ। ଆମେ ଗଲେ ଆଟଲିଷ୍ଟ ଚା ପିଇକି ଆମେ ହାପି ହେଇଯିବୁ।
ମାମା ଜାଣି ଶୁଣିକି କୁହନ୍ତି, ଯିଏ ବି ଘରକୁ ଗେଷ୍ଟ ଆସନ୍ତି ନା, କହିବେ ମାମା ଟିକେ ଗଲୁ କଫି କି ଚା ବନେଇ ଦବୁ, ତମେ ଯାଅ।
ଦେଖନ୍ତୁ, ପାପା କ'ଣ କହନ୍ତି?
ଡାଡି ପୁରା ଡାଡିଙ୍କ ପାଇଁ ହିଁ ମୁଁ ଆଜି ଏମିତି। ଡାଡି ମୋ ଝିଅ କିଛି କରିବନି, ତା ଶାଶୁ ଘରେ ବି ମୁଁ ଯାଇକି କରିଦେଇକି ଆସିବି, କିଛି ପ୍ରୋବ୍ଲେମ୍ ନାହିଁ।
क्या बात है!
ଆଚ୍ଛା, ବହୁତ ଷ୍ଟାଇଲିଶ ଆପଣ ତ ନିଜେ ନିଜେ ଷ୍ଟାଇଲ କ୍ରିଏଟ୍ କରନ୍ତି?
ମାନେ ଏଇଟା କ'ଣ ଭୁଲ ହେଇଗଲା ନା କ'ଣ?
ଭୁଲ ନାହିଁ, ମାନେ ବହୁତ ମାନେ ଆକ୍ଟର୍ସ ମାନେ କ୍ୟାରି କରିପାରନ୍ତିନି, ତ ଆପଣ ସେଟାକୁ ବହୁତ କ୍ୟାରି କରନ୍ତି ଭଲ ଭାବରେ। ଯେକୌଣସି ଯୋଉ କଷ୍ଟ୍ୟୁମ୍ କହିଲେ, ତ କାହାକୁ ଫଲୋ କରନ୍ତି, ନିଜେ ନିଜେ ଡିଜାଇନ ନିଜେ କରନ୍ତି?
ମୋର ଡିଜାଇନ୍ ମାମା ହିଁ କରନ୍ତି, ମାନେ ମୋତେ କାହାକୁ ଫଲୋ କରିବା ପାଇଁ ପଡ଼େନି। ତ ମାମା ଆଜି ପର୍ଯ୍ୟନ୍ତ ମୋର ଯାହା ବି, ମୁଁ କେବେ ବି ସପ୍କୁ ଯାଇକି ନିଜେ କେବେ ସପିଂ କରିନି ଆଜି ପର୍ଯ୍ୟନ୍ତ।
ତ ମମି କରନ୍ତି ଆପଣଙ୍କୁ ବି?
ହଁ, ଆଜି ବି ମୁଁ ଯାଇନଥିବି ତ ମାମା ଯାଇକି ସିଏ ହିଁ ମୋ ପାଇଁ କି ଏମିତି ଡ୍ରେସ୍ ଆଣିଥିବେ ଯେ ଆଉ ଦି ଚାରି ଜଣ ପଚାରିବେ, ଆଣ୍ଟି କୋଉଠୁ ଆଣିଛନ୍ତି ଡ୍ରେସ୍ଟା।
ଆଜି ବି? କୋଉଠୁ ଆଣିଛନ୍ତି?
ଓକେ, ସୋ ବହୁତ ବଢ଼ିଆ।
ତ
ତେବେ କୁକିଜ୍ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ ମୁଁ ୱେବ୍ ସିରିଜ୍ ଦେଖେ, ଫିଲ୍ମ ଦେଖେ, Netflix, Amazon Prime.
web series କହିଲେ ତାର କିଛି ଅଫର ଆସିଲାଣି? Because ବର୍ତ୍ତମାନ trend start ଅଛି
Web series, ହଁ, ୱେବ୍ ସିରିଜ୍ ଆସିଛି, but same problem, same serial problem, that's why.
same serial. ତ ଭାବୁଛନ୍ତି କି ଛାଡ଼ିବେ ବୋଲି? Because ଆପଣଙ୍କର ବି ସେମିତି ଗୋଟେ ପରୀକ୍ଷା ପାଇଁ ଗୋଟେ ସିରିଏଲ ସେମିତି ଆପଣ ବି ଅଧାରୁ ଟିକେ ଇଏ କରିଥିଲେ।
ହଁ, ନାଇଁ, ଏବେ ତ ଆଉ ଏକ୍ଜାମ୍ର ଟେନସନ୍ ନାହିଁ। ବାକି ଅଫର୍ ପାଇଁକି ମୁଁ ଗୋଟେ ପ୍ରୋଜେକ୍ଟ କେବେ ଛାଡ଼ିବାକୁ ପସନ୍ଦ କରିବିନି ଏଇଥିପାଇଁ, କାହିଁକି ନା ମୁଁ ଗୋଟେ ସିରିଏଲକୁ କଣ୍ଟିନ୍ୟୁ କରୁଛି ମାନେ ସେ ସିରିଏଲଟା ଆଇଦର ସରିଲା ପର୍ଯ୍ୟନ୍ତ ମୁଁ ରହିବି। ଇଫ୍ ମୋତେ କିଛି ମୋ ପର୍ସନାଲ ଲାଇଫ୍ ପାଇଁ କିଛି ପ୍ରୋବ୍ଲେମ୍ ହେଲା, ଦେନ୍ ମୁଁ ସିରିଏଲ କ୍ୱିଟ୍ କରିବି। ଏମିତି ଯେ ମୁଁ ଟ୍ରାଏ କରିବି କି ନାଇଁ, ମୁଁ ସେଇଟା କଣ୍ଟିନ୍ୟୁ ରଖିକି ଆଉ କିଛି ଅଫର୍ ମୁଁ ଆସିଲେ କରିପାରିବି, ସେଇଟା ଟ୍ରାଏ କରିବି।
ତ ସେମିତି କେତେବେଳେ କୋଲାବରେସନ ହେଇଛି, ସାର୍ ମୋତେ ଟିକେ 2 ଦିନ ଛୁଟି ଦିଅନ୍ତୁ, ମୁଁ ଟିକେ ଯାଇ ସୁଟିଂ କରିବାର ଅଛି?
ହଁ, ସେମିତି ୱିକଲି ମୋର ତ 2 ଡେଜ୍ ନିହାତି ଅଫ୍ ଦରକାର, ମାନେ ସେଇଟା ନହେଲେ ହବ ହିଁ ନାହିଁ। ତ 2 ଡେଜ୍ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ ଅଲ୍ ମୁଁ ସିରିଏଲରୁ ଟାଇମ୍ ବାହାର କରିକି ହିଁ କରୁଛି। ଆଣ୍ଡ ଆମର ଯେଉଁ ମଞ୍ଜରୀର ବହୁତ ଯେଉଁମାନେ ସବୁ ଅଛନ୍ତି ହେଡ଼୍, ସେମାନେ ବି ବହୁତ କୋଅପରେଟିଭ୍ ଆଣ୍ଡ କୋଅପରେଟ୍ କରି ଆସିଛନ୍ତି ତ।
କୁକିଜ୍ ପ୍ରାୟ 24ଟିରୁ ଅଧିକ ଗୀତ ହେଇଗଲାଣି, ମ୍ୟୁଜିକ୍ ଭିଡ଼ିଓ ହେଇଗଲାଣି। ଆଗକୁ ଆହୁରି କେତେଟା ଗୀତ ଆସିବାର ଅଛି? ପ୍ରାୟ ବଡ଼ ବଡ଼ ଷ୍ଟାର ମାନଙ୍କ ଅପୋଜିଟ୍ରେ କାମ କରିସାରିଲେଣି ଆପଣ।
ଆଜ୍ଞା।
ଆଣ୍ଡ
ମାନେ ଆପଣଙ୍କର ଏମିତି ଡ୍ରିମ୍ ଅଛି ୟାଙ୍କ ସହିତ କରନ୍ତି ବୋଲି?
ଆଲବମ୍?
ନା, ସେମିତି କିଛି ଡ୍ରିମ୍ ନାହିଁ। ବାସ୍ କୋ ପାର୍ଟନରଙ୍କୁ ଦେଖେ, ସେ ଯଦି ଭଲ ପରଫର୍ମରଟେ ହେଇଥିବେ ଆଣ୍ଡ ଟିକେ ଗୁଡ୍ ଲୁକିଂ ହେଇଥିବେ, that's ଇଟ୍। ଆଉ କିଛି
That's it.
ନିଜେ ଯେତେବେଳେ ନ୍ୟୁ କମର ଥିଲେ, ଯେତେବେଳେ ବଡ଼ ଆର୍ଟିଷ୍ଟ ମାନଙ୍କ ସହିତ କାମ କରୁଥିଲେ, ନର୍ଭସ୍ ଫିଲ୍ କରୁଥିଲେ?
ପ୍ରୋବ୍ଲେମ୍ ନାହିଁ। ହଁ, ନର୍ଭସ୍ ତ ମୁଁ ଏପର୍ଯ୍ୟନ୍ତ ବି ହୁଏ ଆଣ୍ଡ ଲାଇଫ୍ରେ ମୁଁ ଭାବେ କି ମୁଁ ଯେକୌଣସି ଶୋକୁ ଯିବି, ଯାହା ବି କିଛି କରିବି, ମୋ ନର୍ଭସନେସ୍ଟା କେବେ ଯିବନି, ତ ସେଇଟା ଥାଏ।
ତ ଆପଣଙ୍କ ଜୁନିୟର ଯେତେବେଳେ କାମ କରନ୍ତି, because ଟ୍ରେଣ୍ଡ
ମୁଁ ଜାଣିଥିଲି ମୋର ଏଇଟା ଗୋଟେ ପଏଣ୍ଟ କି ମୁଁ ଭାବେ କି ମୁଁ ଯେତେବେଳେ ନ୍ୟୁ କମର ଥିଲି, ମୁଁ ଯେଉଁ ନର୍ଭସନେସ୍ ମୋ ଭିତରେ ଥିଲା, ମୁଁ ଚାହୁଁଥିଲି କି ମୋ ସହିତ ଯେଉଁ କୋ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ ମୋତେ ଟିକେ କୋଅପରେଟ୍ କରନ୍ତି। କିଛି ଜଣ ଅଛନ୍ତି କୋଅପରେଟ୍ କରିଛନ୍ତି, ଆଜି ପର୍ଯ୍ୟନ୍ତ ତ କୋଅପରେଟ୍ କରିଛନ୍ତି, ସେମିତି କେହି ଫ୍ରଣ୍ଟ ବାଲା ପଡ଼ିନାହାନ୍ତି କି ଯିଏ ମୋତେ କିଛି ରିଉଡ୍ ବିହେଭ୍ କରନ୍ତି କି ସେମିତି କିଛି ନାହିଁ। ତ ସେଇ ଜିନିଷଟା ମୁଁ କେବେ ଫିଲ୍ କରିନି।
ଫିଲ୍ କରିନାହାନ୍ତି।
ତ ସେଥିପାଇଁ ମୋର ଯେଉଁମାନେ ନ୍ୟୁ କମର ଆର୍ଟିଷ୍ଟଙ୍କ ସହିତ ପଡ଼େ, ତ ମୁଁ ସେତିକି କମ୍ଫର୍ଟେବଲ୍ ଫିଲ୍ କରାଏ ସେମାନଙ୍କୁ ଯେ ସେମାନଙ୍କୁ ଫିଲ୍ ନ ହଉ କି ହଁ, ୟାର ବହୁତ ହି ଇଗୋ କି ସେ ବହୁତ ଟିକେ ସିନିୟର ବୋଲି କାମ କରିଛନ୍ତି। ତ ସେମିତି କିଛି ବି ନାହିଁ।
ଆଗକୁ ବଲିଉଡ ଯିବାର କିଛି ଯୋଜନା?
ନାଇଁ, ମୁଁ ଓଲିଉଡ଼ରେ ହିଁ ଠିକ୍ ଅଛି।
ଠିକ ଅଛନ୍ତି।
ଓକେ,
ଆଗକୁ ନିଜେ କିଛି ଇନ୍ ଫ୍ୟୁଚର ଯଦି ପ୍ରଡ୍ୟୁସ୍ କରିବାକୁ ପଡ଼ିବ, କିଛି ଅଲଗା, ମାନେ ମିଡ଼ିଆର ଅଲଗା କୌଣସି ଷ୍ଟ୍ରିମ୍କୁ ଯିବେ ଏକ୍ସେପ୍ଟ ଆକ୍ଟିଂ?
ନାଇଁ, ସେଇଟା ସେମିତି କିଛି ବି ମୋର ପ୍ଲାନ୍ ନାହିଁ। ଆକ୍ଚୁଆଲି ଆକ୍ଟିଂ ପାଇଁକି ବି ମୁଁ କିଛି ଏମିତି ଆଗକୁ ଭାବିନି, ପ୍ରଡ୍ୟୁସ୍ ତ ବହୁତ ଦୂରର କଥା, ସେମିତି କିଛି ଭାବିନି। ଯଦି କିଛି କେବେ ସ୍କୋପ୍ ମିଳେ ଦେନ୍।
ଡିରେକ୍ସନ କିଛି ଡିରେକ୍ସନ ହେଲା,
ଡିରେକ୍ସନ୍ ପାଇଁ ଟିକେ ଇଣ୍ଟରେଷ୍ଟ ଅଛି। ମୁଁ ଟିକେ ଟିକେ ଜିନିଷ ବହୁତ ମାର୍କ କରେ ଆଣ୍ଡ ସିରିଏଲରେ ବି ମୋତେ ଚିଡ଼ାନ୍ତି କି ହଁ, ଆମର future director.
future director
Yes, ସେଟା ରହିବା ଦରକାର ମଧ୍ୟ।
ରହିବା ଦରକାର।
ତେବେ ଏ ଯୋଉ କହିଲେ ମମି ସବୁ ଡ୍ରେସ୍ ସିନା କିଣିଦିଅନ୍ତି, ହାତରେ ପିନ୍ଧିଥିବା ମୁଦି ଗୁଡ଼ିକ ମମି କିଣିଛନ୍ତି ନା ଅନ୍ୟମାନେ କିଏ ଦେଇଛନ୍ତି ସବୁ?
ମମି ଆଣ୍ଡ ଡାଡି, ବେଶୀ ତ ମାମା ହିଁ ସବୁ ଚୁଜ୍ କରିଛନ୍ତି। ଆଣ୍ଡ ଏଇଟା ଏଗୁଡ଼ା ସବୁ ମୋ birthday gift, and birthday gift ନହେଲେ ବି ଏମିତି ଅକେଜନାଲି ମାମା ଯାଆନ୍ତି ତ ଗୋଲ୍ଡ, ମୋତେ ଟିକେ ବେଶୀ ସୁନା ପସନ୍ଦ, ତ ମୁଁ ସୁନା
ଏଇଟା ଆପଣଙ୍କୁ ବହୁତ ପସନ୍ଦ? ଆଚ୍ଛା, ସୁନା ନାକି ଝିଅ ତ,
ସୁନା ନାକି
ପ୍ରେମୀ।
ତେଣୁକରି ସୁନା ପସନ୍ଦ ରହିବା ସ୍ୱାଭାବିକ କଥା।
ଝିଅ, ସେଥିପାଇଁ
ତ ମୁଁ ଘରେ ବେଳେ ବେଳେ ଏମିତି ସୁନା ବେଶ ବି ହୁଏ, ମାନେ
ହୁଁ ହୁଁ ଆଚ୍ଛା, ସୁନା ବେଶ ବି ହୁଅନ୍ତି।
କଣ ଠାକୁର।
ଓକେ।
ସୁନା ବେଶ ହୁଏ। ମାମା ଏମିତି ଯାହା ବି ମୋ ପାଇଁ କି କିଣାକିଣି କରିଥିବେ, ମୁଁ ପୁରା ମୋତେ ପୁରା ସଜେଇ ଦିଅନ୍ତି।
ଆଚ୍ଛା, ନଣନ୍ଦ ପୁଟୁଳି କରିସାରିଲା ପରେ ତ ଭାଉଜ ଖୋଜିବା ପାଇଁ ମାନେ ରିଅଲରେ ବହୁତ ଆସୁଥିବ ଅଫର।
ହଁ, ଆସେ, ବଟ୍ ସେଗୁଡ଼ାକୁ ବହୁତ ଇଗ୍ନୋର କରାହୁଏ, କାହିଁକି ନା ମାମା ବି ଚାହାନ୍ତିନି କି ମୁଁ ଏତେ ଜଲ୍ଦି ମ୍ୟାରେଜ୍ କରେ ବୋଲି, ଯେହେତୁ ଗୋଟେ ଅଛି ଗୋଟେ ଇଣ୍ଡଷ୍ଟ୍ରିରେ ଆଣ୍ଡ ଟିକେ ଫ୍ୟୁଚର୍ ଟିକେ ବ୍ରାଇଟ୍ ତାଙ୍କୁ ଲାଗେ କି ହଁ, ଟିକେ ଆର ଫ୍ୟୁଚର୍ଟା ବ୍ରାଇଟ୍ ହଉ ଆଣ୍ଡ କିଛି ଆଉ ଟିକେ କାମ କରୁ, ଦେନ୍ ମ୍ୟାରେଜ୍।
ବାହାଘର ଗୋଟେ କାମ, କେତେବେଳେ ବି ସାରିବାର ଅଛି ସାରିବେ, କିଛି ଅସୁବିଧା ନାହିଁ। ଆପଣ ଆରାମସେ ଆପଣଙ୍କ ଆକ୍ଟିଂ ଜର୍ଣ୍ଣି।
ତ ଆପଣଙ୍କର କ'ଣ ଦରକାର? ମାନେ ଆକ୍ଟିଂ ଜାଣିଥିବା ଦରକାର, ସେ ମୋ ଫ୍ୟାନ୍ ହେଇଥିବେ।
ମାନେ ଆକ୍ଟରକୁ ବାହା ହେବେ ନା ବିନା ଆକ୍ଟରକୁ ବାହା ହେବେ?
ହଁ,
ଏଇ ଇଣ୍ଡଷ୍ଟ୍ରିର ଟୋଟାଲି ହେଇନଥିବ, ଦୂର ଦୂର ତକ ହେଇନଥିବ।
ସାବାସ।
ୱାଇ? ଯଦି ସେମିତି କିଏ ଭଲ ପିଲା ମିଳିଲେ ତାହେଲେ?
ନାଇଁ, ମୋତେ ଆକ୍ଚୁଆଲି ଫର୍ଷ୍ଟରୁ ହିଁ ଇଣ୍ଡଷ୍ଟ୍ରିର ପିଲା କେହି ବି ସରି
ମାନେ ପାର୍ଟନର ଭାବରେ
ପସନ୍ଦ,
ମାନେ ଲାଇଫ ପାର୍ଟନର
ପସନ୍ଦ ନୁହେଁ, ମାନେ ଫ୍ରେଣ୍ଡ ଭାବରେ ପସନ୍ଦ।
ଲାଇଫ୍ ପାର୍ଟନର। ହଁ, ଫ୍ରେଣ୍ଡ ସମସ୍ତେ ମୋତେ ବହୁତ, ସମସ୍ତଙ୍କୁ ଯେତେକ ଜଣଙ୍କ ସହିତ କାମ କରୁଛି ସମସ୍ତେ ବହୁତ କୋଅପରେଟିଭ ଆଉ ବହୁତ ଫ୍ରେଣ୍ଡଲି, ବଟ୍ ଲାଇଫ୍ ପାର୍ଟନର ହିସାବରେ ବି ମୁଁ କାହାକୁ ଭାବି ପାରିବିନି।
ଲାଇଫ ପାର୍ଟନର ତା ଲାଇଫ ପାର୍ଟନର ହିସାବରେ କ'ଣ ମାନେ ଭାବନ୍ତି ଏଇଟା ରହିବା ଦରକାର?
ସେଇଟା ଆକ୍ଚୁଆଲି ମମି ଡାଡି ଟିକେ ଚୁଜ୍ କରିବେ ତାଙ୍କୁ କେମିତି ବର ଦରକାର। ମୋତେ ଆକ୍ଚୁଆଲି ଟିକେ ଗୁଡ୍ ଲୁକିଂ ହେଇଥିବ, ହ୍ୟାଣ୍ଡସମ୍ ହେଇଥିବ, ମୋର କେୟାର କରୁଥିବ, ମମି ଡାଡିଙ୍କର କେୟାର କରୁଥିବ,
ସେତିକି ଏନଫ୍।
ଏନଫ୍।
ଆଉ ସେ ରୋଷେଇ କରି ଖାଇବା ଦେବ ନା ଆପଣ ସେ କରିବେ? ଗ୍ୟାସ୍ ତ ଲଗେଇ ଜାଣିନାହାନ୍ତି।
ତାକୁ ରୋଷେଇ ଟିକେ ଟିକେ ଜଣାଥିବ, ଆମେ ଦି ଜଣ ମିଶିକି କରିପାରୁଥିବୁ ଯେମିତି।
Better to marry a chef.
Okay, so thank you very much କହିବୁ, ଯେହେତୁ ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଆଣ୍ଡ ଆଜି ବି ସୁଟିଂ ଅଛି ଏବଂ ସୁଟିଂ ପାଇଁ ଆପଣ ଏଇଠୁ ଯିବେ।
Thank you,
ସୋ ଏଇ ସମୟ ଭିତରେ ଆପଣ ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ କଥା ହେଲେ, ଓପନ୍ ହାର୍ଟେଡଲି କଥା ହେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନରେ ଏମିତି ଘାତ ପ୍ରତିଘାତ ଆସିଥାଉ ଏବଂ ପ୍ରତ୍ୟେକ ଫୁଟ୍ ଷ୍ଟେପ୍ ଆପଣଙ୍କର ବେଟର ୱେରେ ପଡ଼ି ପଡ଼ି ଆପଣ ଆଗକୁ ବଢ଼ି ଚାଲିଥାନ୍ତୁ।
Thank you so much.
thank you so much. Thank you, thank you,
Thank you Cookies. Next time next project ପାଇଁ ମଧ୍ୟ ଆପଣ ଆସନ୍ତୁ ଆମ କାଉଚକୁ ପ୍ରମୋସନ୍ ପାଇଁ।
sure, thank
Thank you very much.
Thank you.
you so much.
So ଇଏ ତ ଥିଲେ ଆଜି ଆମ ସହିତ ଅଭିନେତ୍ରୀ କୁକିଜ୍।
ହଁ, ଆପଣମାନଙ୍କ ଭିତରୁ ହିଁ ବହୁତ ଜଣ କହିଥିଲେ, ମ୍ୟାଡ଼ାମ୍ କୁକିଜ୍କୁ କାହିଁ ଡାକୁନାହାନ୍ତି, ୟାଙ୍କୁ କାହିଁ ଡାକୁନାହାନ୍ତି? ତ ଧୀରେ ଧୀରେ କଣ୍ଟାକ୍ଟ ହବ, ଧୀରେ ଧୀରେ ସେମାନେ ଆସିବେ। ସୋ ଆପଣମାନେ ଏମିତି ହିଁ ଜଣେଇବା କଣ୍ଟିନ୍ୟୁ ରଖିଥାନ୍ତୁ ଆମକୁ।
ବିଲକୁଲ, ବହୁତ ସାରା ସୋସିଆଲ ହ୍ୟାଣ୍ଡେଲ ଆପଣମାନେ କହିଥିଲେ ନା କୁକିଜ୍କୁ ଡାକୁନାହାନ୍ତି, ଦେଖନ୍ତୁ ଆମେ ଡାକି ନେଇ ଆସିଲୁ। ବର୍ତ୍ତମାନ ନେକ୍ସଟ କାହାକୁ ଡାକିବା ସେ କଥା ମଧ୍ୟ ଲେଖିପାରିବେ। ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ এই କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରୁଥିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରୁଥିବେ। ଏବଂ ଆଜି ପାଇଁ
ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
bye.